ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବହୁ ଡିମାଣ୍ଡ କି ସାର୍, ଜୁଲାଇର 1ରୁ 9 ଭିତରେ କରେଣ୍ଟ ଆଫେୟାର କଭର କରନ୍ତୁ। ତ ସେଥିପାଇଁ ଏକଦମ ସିଲେକ୍ଟେଡ୍ କ୍ୱେଶ୍ଚନ ମୁଁ ନେଇ ଆସିଛି। ବଢ଼ିଆ ଭାବରେ ଆମେ କଭର କରିବା। ଆରାମସେ ବସନ୍ତୁ, ବହୁତ ଜିନିଷ ମୁଁ ଆପଣଙ୍କୁ କହିବି, ବଢ଼ିଆ ଜାଗାରେ ନେଇକି ଆପଣଙ୍କୁ ପହଞ୍ଚେଇଦେବି। କିଛି ଟେନସନ୍ ନିଅନ୍ତୁନି। ଯଦି ଆପଣ ୟାର ପିଡିଏଫ୍ ୱିଥ୍ ଆନ୍ସର ଚାହୁଁଛନ୍ତି, ଖାଲି ୟାର ନୁହେଁ, ଯାହା ବି ଆମେ କ୍ଲାସ୍ କରୁଛନ୍ତି, ଯୋଉ ବି କରେଣ୍ଟ ଆଫେୟାର କ୍ଲାସ୍ କରୁଛନ୍ତି, ଯେକୌଣସି କ୍ଲାସ୍ କରୁଛନ୍ତି ଆମେ, ତାର ପିଡିଏଫ୍ ୱିଥ୍ ଆନ୍ସର ପିଲାମାନେ କେମିତି ପାଉଛନ୍ତି, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଏଠି ଆଉ ଟାଇମ୍ ଲସ୍ କରିବା ନାହିଁ। ଆସନ୍ତୁ ଷ୍ଟାର୍ଟ ହେଇଯିବା, ବହୁତ ସୁନ୍ଦର ଭାବରେ କଭର କରିବା। ତ ଦେଖନ୍ତୁ କ୍ୱେଶ୍ଚନଟା, Masoud Pezeshkian has become the president of which country? କୋଉ ଦେଶର ରିସେଣ୍ଟଲି ମସୁଦ ପେଜେଶକିଆନ ପ୍ରେସିଡେଣ୍ଟ ହେଇଛନ୍ତି? ଆପଣ ନିଜେ ଜାଣିଥିବେ, ଯୋଉ OSSC, OSSSC, OPSC direct president ଉପରେ କ୍ୱେଶ୍ଚନ ପକଉଛନ୍ତି। ତ ସେଥିପାଇଁ ମୁଁ ନେଇଛି। ଏକଦମ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ଆପଣଙ୍କର ଇରାନରେ। ଆଚ୍ଛା, କିଏ ଥିଲେ? କାରଣ ଯିଏ ଥିଲେ ବେଶୀ ଇମ୍ପୋର୍ଟାଣ୍ଟ ଏଙ୍କଠୁ। କାହିଁକି ଇମ୍ପୋର୍ଟାଣ୍ଟ କହିଲେ? କାରଣ ସିଏ ହାରିଛନ୍ତି ବୋଲି ନୁହେଁ, ନାହାନ୍ତି ଆଉ। ଆକ୍ଚୁଆଲି ତାଙ୍କର ଗୋଟେ ଦେହାନ୍ତ ହେଲା, ବୁଝିଲେ? ତାଙ୍କ ନାଁ ହେଉଛି ଇବ୍ରାହିମ। ତାଙ୍କର କ'ଣ କଲେ, ଗୋଟେ ହେଲିକପ୍ଟର କ୍ରାସ୍ ହେଇଛି। ହେଲିକପ୍ଟର କ୍ରାସ୍, ଗୋଟେ ହେଲିକପ୍ଟରରେ ଯାଉଥିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତ ହେଲିକପ୍ଟର କ୍ରାସ୍ ହେଇଯାଇଛି। ତ ସେଥିପାଇଁ ତାଙ୍କର ଡେଥ୍ ହେଲା ପରେ ତାଙ୍କ ସ୍ଥାନକୁ ଇରାନରେ ଗ୍ରହଣ କରିଛନ୍ତି କିଏ ନା ମସୁଦ ପେଜେଶକିଆନ। ଶୁଣନ୍ତୁ, ସ୍ମାର୍ଟ ଷ୍ଟଡି କ'ଣ? କରେଣ୍ଟ ଆଫେୟାର ଆସିଛି ମାନେ ଇରାନ ଉପରେ ମନେ ରଖିଥିବେ। ଇରାନର କ୍ୟାପିଟାଲ କ'ଣ ଡିଅର? ମନେ ରଖିଥିବେ ତେହେରାନ, ତେହେରାନ। ଆଉ କରେନ୍ସି କ'ଣ, ତାହା ବି ମନେ ରଖନ୍ତୁ। କରେନ୍ସି ହେଉଛି କ'ଣ ନା ଇରାନିଆନ ରିଏଲ। ବୁଝିପାରିଲେ ନା? ମନେ ରଖିଥିବେ। ଆଚ୍ଛା, ଶୁଣନ୍ତୁ ଟିକେ, ଏଇ ଯୋଉ ଇରାକର ବି ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ଡିଅର, କିଏ ମୁଁ କହିଥିଲି ଆପଣଙ୍କୁ ମନେ ଅଛି? ମୁଁ ଲେଖିଦଉଛି, ଶୁଣନ୍ତୁ। ଅବଦୁଲ, କୁହନ୍ତୁ ୟାର, ମୋ ସହିତ କୁହନ୍ତୁ, ଲତିଫ ରସିଦ। ଇଏ ବି ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। ଆଚ୍ଛା, ଜୋର୍ଡାନର ବି ଚେଞ୍ଜ ହେଇଛନ୍ତି। ମୁଁ ଆପଣଙ୍କୁ କହିଥିଲି କ'ଣ ଆପଣଙ୍କ ସାର୍? ବିଶହର। ଏତିକି ନାଁ ରଖିଲେ ଚଳିଯିବ, ନହେଲେ ତାଙ୍କର ପୁରା ନାଁଟା ହେଉଛି ଖାନସାଭେ, ଖାନସାଭେ, ବୁଝିଲେ ନା? ବିଶହର ଖାନସାଭେ ଜୋର୍ଡାନରେ ହେଇଛନ୍ତି। ଆଚ୍ଛା, ସିରିଆରେ ବି ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। କିଏ କହିଲେ ଆପଣଙ୍କ ସାର୍? ବଶାର ଅଲ ଆସଦ, ବୁଝିଲେ ତ? ତାଙ୍କ ନାଁ ସବୁ ସେଇଭଳିଆ, ମୁଁ କ'ଣ କରିପାରିବି, ବୁଝିଲେ କି ନାଇଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବହୁତ ସୁନ୍ଦର କ୍ୱେଶ୍ଚନଟା, ଟିକେ ମାର୍କ କରିବେ। How many Kirti Chakras have been conferred by President Droupadi Murmu at the Defence Investiture ceremony? ଶୁଣନ୍ତୁ, ଏଇ ଯୋଉ ଆମର ଇଏ ହଉଛନ୍ତି ଆମ ଓଡ଼ିଶାର ଗୌରବ। ଇଏ କିଏ ନା ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ଆମ ଓଡ଼ିଶାର ଲୋକ, ସିଏ ଆମ ଦେଶର ବର୍ତ୍ତମାନ ପ୍ରେସିଡେଣ୍ଟ। ମୁଁ କହିବି ଠିକ ଅଛି। ଇମ୍ପୋର୍ଟାଣ୍ଟ କ'ଣ ଶୁଣନ୍ତୁ, ସିଏ ଏଇ ଯୋଉ ଡିଫେନ୍ସ ଇନଭେଷ୍ଟିଚର ହଉଥିଲା, ତ ସେଇ ଯୋଉ ସେରିମନିର କେତେଟା କୀର୍ତ୍ତିଚକ୍ର ପ୍ରଦାନ କରିଛନ୍ତି? ଆପଣ କହିବେ ସାର୍ ଦେଖନ୍ତୁ, ଚାରିଟା ଅପସନ ପଢନ୍ତୁନି, ଡାଇରେକ୍ଟ ଅପସନ ନମ୍ବର ଏ ଉପରେ 10ଟା କୀର୍ତ୍ତିଚକ୍ର ପ୍ରଦାନ କରିଛନ୍ତି। ତା ସହିତ ମୁଁ ଆଉ ଗୋଟେ ଜିନିଷ ଏଡ୍ କରିବାକୁ ଚାହୁଁଛି ଡିଅର। ମୁଁ ଆଉ ଗୋଟେ କ୍ୱେଶ୍ଚନ ଏଥିପାଇଁ କରିନି, ଟାଇମ୍ ଲସ୍ ହବ ବୋଲି। ମନେ ରଖିଥିବେ, ତା ସହିତ 26ଟା ଶୌର୍ଯ୍ୟ ଚକ୍ର ବି ପ୍ରଦାନ କରିଛନ୍ତି। କିଏ କହିଲେ? ଆପଣଙ୍କର ସେଇ ଦ୍ରୌପଦୀ ମୁର୍ମୁ ମ୍ୟାଡାମ, ଆମର ପ୍ରେସିଡେଣ୍ଟ, ବୁଝିଲେ ନା? କାରଣ ପ୍ରେସିଡେଣ୍ଟ ଦିଅନ୍ତି ନା ଚକ୍ର ଆୱାର୍ଡ ସବୁ। ଆଚ୍ଛା ଶୁଣନ୍ତୁ, ଆଉ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବି ମୁଁ ଏଇଠି ଆଡ୍ କରିବାକୁ ଚାହିଁବି। କେତେ ଜଣ ପସ୍ତୁମସଲି, ଆଫ୍ଟର ଡେଥ୍ କେତେ ଜଣଙ୍କୁ ମିଳିଛି ସେଠି? ଆପଣଙ୍କ ସେ ସାତ ଜଣଙ୍କୁ ପସ୍ତୁମସଲି ମିଳିଛି। ତିନିଟା କ୍ୱେଶ୍ଚନ ସରିଲା ନା? ମୋ ଆଡ଼ିକି ଟିକେ ଆସନ୍ତୁ। Smart study with smart approach କ'ଣ ଶୁଣନ୍ତୁ। ଆକ୍ଚୁଆଲି ଯୋଉ ଚକ୍ର, ସେଟା ଗୋଟେ ଅଛି କ'ଣ କହିଲେ, ୱାର ଟାଇମରେ ଦିଆଯାଏ, ବୁଝିପାରୁଛନ୍ତି ନା? ଆଉ ଗୋଟେ କ'ଣ ଅଛି ନା, ମନେ ରଖିଥିବେ, ସେଟା ପିସ୍ ଟାଇମରେ ଦିଆଯାଏ। ମାର୍କ କରୁଥିବେ, ମୁଁ ତାପରେ ପଚାରିବି ଗୋଟେ କ୍ୱେଶ୍ଚନ ଯେ ୱାର ଟାଇମର ତିନିଟା ଚକ୍ର ଅଛି। ସବୁଠୁ ବଡ ଚକ୍ର କୋଉଟା ଆପଣଙ୍କ ସାର୍? ପରମ ବୀର ଚକ୍ର, ପରମ ବୀର ଚକ୍ର। ଯୋଉମାନେ ବହୁତ କୀର୍ତ୍ତିମାନ ହାସଲ କରନ୍ତି, ମାନେ ଦୁଶ୍ମନକୁ ଯୋଉ କଣ କହୁନାହାନ୍ତି ଖଦଡ଼ି ଖଦଡ଼ି, ମାନେ କଣ କହିବା ହିନ୍ଦୀର, ଯୋଉ ଆମର ଓଡିଆର ଦୌଡେଇ ଦୌଡେଇକି ଯିଏ ମାରନ୍ତି, ତ ପୁରା ଏକଦମ ହାଇ ଲେଭେଲର, ତ ତାଙ୍କୁ ମିଳେ ସବୁଠୁ ବଡ ଚକ୍ର ପରମବୀର ଚକ୍ର। ୱାର ଟାଇମ କଥା କହୁଛି। ତାପରେ ସେକେଣ୍ଡ ହାଇଏଷ୍ଟ, ତାଠୁ ଟିକିଏ ଛୋଟ, ବୁଝିଲେ ନା? ତାଠୁ ହଉଛି କଣ ନା ମହାବୀର ଚକ୍ର, ମହାବୀର ଚକ୍ର, ବୁଝିଲେ ନା? ତାଠୁ ଟିକିଏ ଛୋଟ କଣ ନା ଆପଣଙ୍କ ସାର୍ ବୀର ଚକ୍ର, ବୁଝିଲେ ନା? ତ ଏଇ ଯୋଉ ତିନିଟା ଚକ୍ର କଥା ମୁଁ ଆପଣଙ୍କୁ ମାଇଣ୍ଡରେ କହିଲି, ଏଇ ତିନିଟା ୱାର ଟାଇମରେ ଯୁଦ୍ଧ ହଉଛି, କିଛି ଗୋଟେ ହେଲା, ତ ସେତେବେଳେ ଯୋଉ ଏୱାର୍ଡଟା ଦିଆଯିବ। କିନ୍ତୁ ପିସ୍ ଚକ୍ର, ଯୁଦ୍ଧ ହଉନି, ସେତେବେଳର ଏୱାର୍ଡ କଣ ଆପଣଙ୍କ ସାର୍? ସବୁଠୁ ବଡ ଚକ୍ର ହଉଛି ଆପଣଙ୍କର ଅଶୋକ ଚକ୍ର। ଅଶୋକ ଗ୍ୟାରେଣ୍ଟେଡ ଏକ୍ଜାମର ପାଇବେ, ଗ୍ୟାରେଣ୍ଟେଡ। ସେକେଣ୍ଡ କଣ ମନେ ରଖିଥିବେ ନା କୀର୍ତ୍ତି ଚକ୍ର, ଯୋଉଟା କି ଦେଲେ ମ୍ୟାଡାମ ଏଥର। ଆଉ ତୃତୀୟଟା କଣ ଆପଣଙ୍କ ସାର୍? ଶୌର୍ଯ୍ୟ ଚକ୍ର, ବୁଝିଲେ ନା? ତ ଏଇ ତିନିଟା ଚକ୍ର, ତା ଦେହରେ ବର୍ତ୍ତମାନ ତାଙ୍କୁ କୋଉ ଚକ୍ର ଦିଆହେଲା? ପିସ୍ ଚକ୍ର ଦିଆହେଲା ନା? ମନେ ରଖିଥିବେ, କାରଣ ଏଇ ତ କିଛି ଯୁଦ୍ଧ ଫୁଦ୍ଧ ନାହିଁ ନା, ତ ପିସ୍ ଚକ୍ର ହିଁ ଦିଆହେଇଛି, କୀର୍ତ୍ତି ଚକ୍ର ଆଉ ଶୌର୍ଯ୍ୟ ଚକ୍ର। କ୍ଲିୟର? ଚାଲନ୍ତୁ, ଭଲ ଲାଗୁଛି କି ନାଇଁ ଡିଅର? ଶୁଣନ୍ତୁ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ମାଇ ଡିଅର କଣ? Indian origin Lisa Nandy has become a minister in which country? କୋଉ ଦେଶରେ ରିସେଣ୍ଟଲି ଯୋଉ ଇଣ୍ଡିଆନ ଅରିଜିନ, ମାନେ ଇଣ୍ଡିଆରୁ ସେ ଅରିଜିନ ତାଙ୍କର, ତ କଣ ତାଙ୍କ ନାଁ ନା ଲିସା ନେଡି, ସିଏ କଣ ହେଇଛନ୍ତି କହିଲେ? ମିନିଷ୍ଟର ହେଇଛନ୍ତି କୋଉ କଣ୍ଟ୍ରିର? ଆପଣଙ୍କ ସାର୍ ବ୍ରିଟେନର ହେଇଛନ୍ତି। କାରଣ ମୁଁ ଆପଣଙ୍କୁ ଆଗକୁ କହିବି, ସେ କ୍ୱେଶ୍ଚନ ରଖିଛି। ବ୍ରିଟେନର ଆକ୍ଚୁଆଲି ପିଏମ କିଏ ଥିଲେ? ଋଷି ସୁନକ ଥିଲେ ନା? ବର୍ତ୍ତମାନ ଋଷି ସୁନକ ନାହାନ୍ତି।
ଆଉ ଜଣେ ଅଛନ୍ତି, ତାଙ୍କ ନାଁ ମୁଁ ଆଗକୁ କହିବି। ତ ତାଙ୍କ ଯୋଉ କ୍ୟାବିନେଟରେ ମିନିଷ୍ଟର ହେଇଛନ୍ତି ଜଣେ ଆମ ଇଣ୍ଡିଆନ ଅରିଜିନ, ସେ ହେଉଛନ୍ତି ଲିସା ନେଡି। ଇଏ ହେଉଛନ୍ତି ଲିସା ନେଡି। ବୁଝିପାରିଲେ ତ? ଆରେ ବୁଝି ହଉଛି? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଯିବା, ଦେଖିବା କ୍ୱେଶ୍ଚନ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି କ'ଣ ନା ଏପାର୍ଟ ଫ୍ରମ୍ କୋଲକାତା ଆଉ କାକରାଝର। ମାର୍କ କରନ୍ତୁ କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କୋଲକାତା ଆଉ କାକରାଝରରେ ଆକ୍ଚୁଆଲି ଯୋଉ ଡୁରଣ୍ଡ କପ୍ଟା ହବ, ବୁଝିଲେ ନା? ଡୁରଣ୍ଡ କପ୍ କ'ଣ କହିଲେ? ଯୋଉ ଫୁଟବଲ ଖେଳଟା, ଫୁଟବଲ ଖେଳ ଗୋଟେ ପ୍ରକାର କପ୍। ଆଉ ଯେମିତି T20 world cup ଗଲା, ଆମ ଇଣ୍ଡିଆ ଜିତିଲା, ତ ସେଇଭଳିଆ ଡୁରଣ୍ଡ କପ୍ଟା ଗୋଟେ ଫୁଟବଲର କପ୍। ତ ସେଇଟା ଆପଣଙ୍କର କୋଲକାତା ଆଉ ଏଇ ଯୋଉ କାକରାଝରରେ ହବ, ଠିକ ଅଛି। ଆଉ କୋଉଠି ହବ? ତା ଛଡା ଆଉ କୋଉଠି ହବ? କୋଉ ସିଟିରେ ହବ? ଆପଣ କହିବେ ସାର୍ ଦେଖନ୍ତୁ, ଜାମଶେଦପୁରରେ ବି ହବ, ଟାଟାର ଜାମଶେଦପୁର ଯୋଉ କହୁଛନ୍ତି, ଆଉ ଶିଲଂରେ ବି ହବ। ତେଣୁ ଦି ଜାଗା। ତେଣୁ କୋଉଟା ମାରିବା ନା option number C, both A and B। ଶୁଣନ୍ତୁ, ଆକ୍ଚୁଆଲି କୋଉ ସିଟିରେ ହବ ତମେ ଜାଣିଲେ। କେତେ ନମ୍ବର କହିଲେ ହୋଷ୍ଟ କରିବ ଆପଣଙ୍କ ସେ 133 ନମ୍ବର ଡୁରଣ୍ଡ କପ୍। ମାର୍କ ରଖିଥିବେ ଏଡିସନ। ତା ସହିତ ଶୁଣନ୍ତୁ ଟିକେ, ଏଇ ଯୋଉ ଫୁଟବଲ କଥା ହେଇଛି, ମୁଁ ଅଲରେଡି ଗୋଟେ କ୍ଲାସ୍ ନେଇଥିଲି, ଯେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖେଳ ସବୁ, କୋଉ ଖେଳ କୋଉଠିକୁ ବିଲଙ୍ଗସ୍ କରୁଛି, କୋଉ ଖେଳର କେତେ ପ୍ଲେୟାର, ମୁଁ ଆପଣଙ୍କ ଆର୍ଆଇ ପ୍ଲେ ଲିଷ୍ଟ ଗୋଟେ କ୍ରିଏଟ୍ କରି, ତ ସେଥିରେ ମୁଁ କହିଛି, ଟାଇମ୍ କାଢ଼ିକି ଦେଖିଦିଅନ୍ତୁ, କାରଣ ଆର୍ଆଇ ଟିକେ ଲେଟ୍ ଅଛି, ଗ୍ୟାରେଣ୍ଟେଡ୍ ସେ କ୍ୱେଶ୍ଚନ ଯୋଉ ପାଇବେ। ତ ଟାଇମ୍ ଅଛି, ସେ ଏବେରୁ ସୁଧୁରି ଯାଆନ୍ତୁ, ମାନେ ପଢି ଦିଅନ୍ତୁ, କିଛି ନେଗେଟିଭିଟି ମୋ କଥା ନେବେନି। ଶୁଣନ୍ତୁ, ଯୋଉ ଫୁଟବଲର କପ୍ କେତେଟା କହିଲେ, ଯେମିତି ହେଉଛି ଆପଣଙ୍କ ରୋଭର୍ସ କପ୍, ମାର୍କ କରନ୍ତୁ। ଆଉ ଗୋଟେ ରୋଭର୍ସ ଟ୍ରଫି ବୋଲି ଯୋଉ କହନ୍ତି, ନହେଲେ କପ୍ ବୋଲି କହନ୍ତି। ଆଉ ଗୋଟେ ଅଛି ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫି ଆପଣମାନେ ଜାଣିଥିବେ ସନ୍ତୋଷ ଟ୍ରଫି କଥା, ନୁହେଁ କି? ଆଚ୍ଛା, ଆଉ ଗୋଟେ କହିଲେ ଯୋଉ ସୁବ୍ରତୋ ଟ୍ରଫି, ସୁବ୍ରତୋ କପ୍, ବୁଝିପାରିଲେ ନା? ଆଉ କ'ଣ ଅଛି ଆପଣମାନେ ଆପଣ କହିବେ ସାର୍ ଏଠି ଗୋଟେ ଡୁରଣ୍ଡ କପ୍ କହିଲେ, ମୁଁ କେମିତି ନିଶ୍ଚିତ। ବାସ୍, ଏତିକି ଜିନିଷ ଜାଣିଥାନ୍ତୁ ନା। ଆଚ୍ଛା, ମତେ ଗୋଟେ ଜିନିଷ କୁହନ୍ତୁ, ଏଇ ଯୋଉ ଡୁରଣ୍ଡ କପ୍ ଏଥର ତ ଖେଳା ମାନେ କ'ଣ କହିଲେ ହବ, ଠିକ ଅଛି, କିଛି ଟେନସନ ନାହିଁ, ହବ ତ। କିନ୍ତୁ 2023ର ତ ଖେଳା ସରିଛି ନା, ତ ସେତେବେଳେ ୱିନର କିଏ ଏପର୍ଯ୍ୟନ୍ତ ଥିଲେ? ତ ଫେର ଯେତେବେଳେ 2014ର ୱିନର ଆସିବେ, ଆମେ 2023ର ୱିନରକୁ ଭୁଲିଯିବା, ବୁଝିଲେ କି ନାହିଁ? ବାକି 2023ର ୱିନର ଏବେ ବି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ମୋହନ ବଗାନ, ବୁଝିଲେ ନା? ତ ମୋହନ ବଗାନ ଟିମ୍ ଜିତିଥିଲେ। ଏତିକି ଜିନିଷ ମନେ ରଖିଥାନ୍ତୁ, ଆଉ ଆଗକୁ ବଢିବା ନାହିଁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ମାର୍କ କରିବା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର କ'ଣ ଡିଅର ନା Keir Starmer has become the new Prime Minister of which country? Mark ରଖୁଥିବେ। ମୁଁ କାହିଁକି କହିଥିଲି କି ନେକ୍ସଟ କହିବି ବୋଲି? କାରଣ ଇଏ ହେଉଛନ୍ତି ଆପଣଙ୍କର ବ୍ରିଟେନରେ ଅଛନ୍ତି। ଆକ୍ଚୁଆଲି ବ୍ରିଟେନରେ ଥିଲେ କିଏ କହିଲେ ଆପଣଙ୍କ ସାର୍ ଇଣ୍ଡିଆନ ଅରିଜିନ ଥିଲେ, ବୁଝିଲେ ନା? କିଏ ଆପଣଙ୍କ ସାର୍? ରିଷି ସୁନକ, ବୁଝିଲେ ନା? ଇଣ୍ଡିଆନ ଅରିଜିନ ଥିଲେ, ପ୍ରାଇମ ମିନିଷ୍ଟର ଥିଲେ, ବାକି ଏଙ୍କ ପାର୍ଟି ହାରି ଯାଇଛି ଡିଅର। ତ ସେଥିପାଇଁ ନୂଆ ପ୍ରାଇମ ମିନିଷ୍ଟର ତାଙ୍କର ବଛା ହେଇଛନ୍ତି ବ୍ରିଟେନ। ଅଲରେଡି ମୁଁ କହିକି ଆଇଲି, ଜଣେ ମିନିଷ୍ଟର ବି ଆମର ଇଣ୍ଡିଆନ ଅରିଜିନ ଅଛନ୍ତି, ତାଙ୍କ ନାଁ ମୁଁ ଆପଣଙ୍କୁ ଜଣେଇକି ଆଇଲି। ଆଚ୍ଛା, ବ୍ରିଟେନ ହେଇଛନ୍ତି, ଠିକ ଅଛି। ଫ୍ରାନ୍ସରେ କିଏ ଅଛନ୍ତି ଆପଣଙ୍କ ସାର୍? ଗ୍ୟାବ୍ରିଏଲ ଅଟଲ, ବୁଝିଲେ କି ନା ଡିଅର? ଆଚ୍ଛା, ଭୁଟାନର କିଏ ଅଛନ୍ତି ରିସେଣ୍ଟଲି ଆପଣଙ୍କ ସାର୍? ସେରିଂ, ଟି ସେରିଂ, ଟି ଆକ୍ଚୁଆଲି ଟିଟା ଉଚ୍ଚାରଣ ହୁଏନି ଆଉ କ'ଣ, ତ ସେରିଂ ଟବଗେ, ବୁଝିଲେ ନା? ସେରିଂ ଟବଗେ ହେଉଛନ୍ତି ଭୁଟାନର। ଆଚ୍ଛା, କଙ୍ଗୋର ମତେ କହିବେ ନା, ରିସେଣ୍ଟଲି ହେଇଛନ୍ତି ଆପଣଙ୍କ ସାର୍ ଫେଲିକ୍ସ। ଆକ୍ଚୁଆଲି ବଡ଼ ନାଁଟା, କିନ୍ତୁ ଫେଲିକ୍ସ ବୋଲି ମନେ ରଖିଦିଅନ୍ତୁ, କାମ ଚଳିଯିବ। ତେଣୁ ଫେଲିକ୍ସ, ସେରିଂ, ଗେବ୍ରିଲ ଆଉ ହେଉଛି ଷ୍ଟ୍ରେମର। ମନେ ରଖିଗଲା? ମନେ ରହିଗଲା କି ନାହିଁ? ଆଚ୍ଛା ଶୁଣନ୍ତୁ, ବ୍ରିଟେନ କଥା ପଡ଼ିଛି ତ ବ୍ରିଟେନର ଗୋଟେ ଜିନିଷ ମୁଁ କହିବି। ଯେମିତି ଆମର ପାର୍ଲାମେଣ୍ଟ ଅଛି, ତ ସେଇଭଳିଆ ତାଙ୍କର ବି ପାର୍ଲାମେଣ୍ଟ ଅଛି। ତାଙ୍କର ୟୁନିକାମେରାଲିଜିମ୍ ନା ବାଇକାମେରାଲିଜିମ୍? ଆପଣଙ୍କ ଏଥିରେ କିଭଳିଆ କଥା, ତାଙ୍କର ବାଇକାମେରାଲିଜିମ୍, ବୁଝିଲେ କି ନାହିଁ? ଆମେ ଶିଖିଛନ୍ତି ସବୁ ସେଇ ସବୁ ଜାଗାରୁ। ତ ବାଇକାମେରାଲିଜିମ୍ କ'ଣ? ଠିକ ଅଛି, ବାଇକାମେରାଲିଜିମ୍। ଆଚ୍ଛା, ବାଇକାମେରାଲିଜିମ୍ ତ ଶୁଣନ୍ତୁ, ଆମର ଯେମିତି ରାଜ୍ୟସଭା ଅଛି, ତ ତାଙ୍କର ତ ସେମିତି ଗୋଟେ ରାଜ୍ୟସଭା ଥିବ ଆପଣଙ୍କ ସାର୍। ରାଜ୍ୟସଭାର ନାଁ କିନ୍ତୁ ତାଙ୍କ ଅଲଗା। ତାଙ୍କର ରାଜ୍ୟସଭାର ନାଁ ହେଉଛି କ'ଣ ନା ହାଉସ୍ ଅଫ୍ ଲର୍ଡସ। ମାର୍କ ରଖିଥିବେ, ଗ୍ୟାରେଣ୍ଟେଡ କ୍ୱେଶ୍ଚନ ପାଇବେ। କାରଣ ଯୋଉ କରେଣ୍ଟ ଆଫେୟାର ଆସି ତା ଷ୍ଟାଟିକ୍ ଜାଣନ୍ତୁ ୟାର, ସ୍ମାର୍ଟ ଷ୍ଟଡି। କୋଉଠି 5 ମିନିଟ୍ ଟାଇମ୍ ବଚେଇ ଦେଇକି ଆପଣ ମାନେ କ'ଣ କହିଲେ ଗୋଟେ ତିସ୍ମାର ଖାଁ ହେଇଯିବେନି। ପଢି ଦିଅନ୍ତୁ, ମୋ କଥା ଟିକେ ମାନନ୍ତୁ, କିଛି ନେଗେଟିଭିଟି ନିଅନ୍ତୁନି। ଆଉ ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍ ବୋଲି, ଆପଣ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ପଳେଇବେ। ଆଚ୍ଛା, ସେଇଭଳିଆ ଲୋୟର ହାଉସ୍ ଅଛି। ଏଇଟା ଆମର ଅପର ହାଉସ୍, ଯୋଉଟାକୁ ରାଜ୍ୟସଭା ବୋଲି କହୁଛନ୍ତି। ଆମର ସେଇଭଳିଆ ଲୋୟର ହାଉସ୍ ଅଛି, ଯୋଉଟାକୁ ଆମେ କ'ଣ କହୁଛନ୍ତି ନା ଲୋକସଭା କହୁଛନ୍ତି କି ନା ଇଣ୍ଡିଆ? ତ ସେଇଭଳିଆ କିନ୍ତୁ ଏଙ୍କର ଯୋଉ ବ୍ରିଟେନର କ'ଣ କହୁଛନ୍ତି ଆପଣଙ୍କ sir? House of Commons, House of Commons। ବୁଝିପାରିଲେ ନା ଡିଅର? ମନେ ରଖିଥିବେ ରେ, ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, according to a study published in Lancet Planetary Health Journal, mark ରଖନ୍ତୁ ୟାର, ଯୋଉ ଲେନସେଣ୍ଟ ପ୍ଲାନେଟାରୀ ହେଲ୍ଥ ଜର୍ନାଲର ଗୋଟେ ରିପୋର୍ଟ ଆସିଛି, ତ ସେଥିରେ how many peoples die in the India every year due to air pollution? ଦେଖନ୍ତୁ, ଏୟାର ପଲ୍ୟୁସନ ବହୁତ ମାତ୍ରାରେ ବଢି ଚାଲିଛି। ସେଥିପାଇଁ ଲୋକମାନେ କହୁଛନ୍ତି, ଲୋକମାନେ କ'ଣ, ଗୋଟେ ଆୱାରନେସ୍ କ୍ରିଏଟ୍ କରାହଉଛି କି ଗଛ ଲଗାନ୍ତୁ, ବୁଝିପାରିଲେ କି ନାଇଁ ଡିଅର? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ପଲ୍ୟୁସନ ବହୁତ ହବା ଯୋଗୁଁ, ଦିଲ୍ଲୀର ପଲ୍ୟୁସନ କୋଉ ଲେଭେଲର ବି ଆପଣ ଜାଣିଥିବେ, ତ ଏଇ ପଲ୍ୟୁସନ ହବା ଯୋଗୁଁ ଆମ ଦେଶର, ଆମ ଭାରତରେ ଡେଥ୍ ହେଉଛି। ତ କ୍ୱେଶ୍ଚନ ଏଇଆ କରୁଛି, ପ୍ରତି ବର୍ଷ ଏଇ ଏୟାର ପଲ୍ୟୁସନ ଯୋଗୁଁ କେତେ ଜଣ ଡେଥ୍ ହେଉଛି, କେତେ ଜଣଙ୍କର? ମାର୍କ ରଖୁଥିବେ, 33,000। ମାର୍କ ରଖିଥିବେ ମାନେ ମାର୍କ ରଖିଥିବେ, କୌଣସି କ୍ୱେଶ୍ଚନ ଛାଡ଼ିବେନି ଡିଅର, ଭଲ ଯଦି ଚାହୁଁଛନ୍ତି ନିଜର ଆପଣଙ୍କର। ଦେଖନ୍ତୁ, who has become the Chief Justice of Punjab and Haryana High Court? Haryana ଆଉ ପଞ୍ଜାବ ହାଇକୋର୍ଟର ବର୍ତ୍ତମାନ ରିସେଣ୍ଟଲି, ଏକଦମ ରିସେଣ୍ଟଲି ଜୁଲାଇ ମାସରେ କିଏ ଆପଏଣ୍ଟେଡ ହେଇଛନ୍ତି କହିଲେ ଚିଫ ଜଷ୍ଟିସ? ମାର୍କ ରଖିଥିବେ। କାହିଁକି ଇମ୍ପୋର୍ଟାଣ୍ଟ ମୁଁ ନେଇଛି ନା, ଏଇ ଯୋଉ ଦେଖୁଛନ୍ତି ଆପଣଙ୍କ ସିଲ୍ ନାଗୁ, ଇଏ ଆକ୍ଚୁଆଲି କ'ଣ କଲେ? ଏଇଟା ହଉଛି ରାଇଟ୍ ଅପସନ। ଇଏ ଆକ୍ଟିଂ ଚିଫ ଜଷ୍ଟିସ ଥିଲେ। ଆକ୍ଟିଂ ଚିଫ ଜଷ୍ଟିସ କୋଉଠି ଥିଲେ କହିଲେ ଆପଣଙ୍କ ସାର୍ ଏମପିର ଥିଲେ। ଏମପି ମାନେ ମଧ୍ୟପ୍ରଦେଶରେ ଥିଲେ। ବାକି ବର୍ତ୍ତମାନ ଫୁଲ ଟାଇମ ଚିଫ ଜଷ୍ଟିସ କୋଉଠି ଅଛନ୍ତି ନା ପଞ୍ଜାବ ଆଉ ହରିୟାଣା ହାଇକୋର୍ଟରେ। ଆରେ ବୁଝି ହଉଛି ତ? ବହୁତ ଇମ୍ପୋର୍ଟାଣ୍ଟ ୟାର, ମନେ ରଖିଥିବେ। ମତେ କହିବେ ନା, ଗୋଟେ ହୋମୱାର୍କ ଦଉଛି ମୁଁ ଆପଣଙ୍କୁ। ଆମ ଇଣ୍ଡିଆର ଟୋଟାଲ ହାଇକୋର୍ଟ ନମ୍ବର କେତେ? ଟୋଟାଲ ହାଇକୋର୍ଟ କେତେଟା ଅଛି ମତେ ଜଣେଇବେ ଡିଅର। ଆମ ଇଣ୍ଡିଆର ବର୍ତ୍ତମାନ କେତେଟା ହାଇକୋର୍ଟ ଅଛି, ବୁଝିଲେ ନା? ଆଚ୍ଛା, ଚାଲନ୍ତୁ ୟାର ନେକ୍ସଟକୁ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନ ହେଉଛି ଲୋକପଥ ମୋବାଇଲ ଆପ୍। ମାର୍କ ରଖନ୍ତୁ, କୋଉ ମୋବାଇଲ ଆପ୍ ଆପଣଙ୍କ ସାର୍? ଲୋକପଥ, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଲୋକପଥ ମୋବାଇଲ ଆପ୍ଟା has been launched by Public Works Department of which state? କୋଉ ଷ୍ଟେଟ୍ର ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ ଲଞ୍ଚ କରିଛି ଲୋକ ମୋବାଇଲ ଆପ୍, ଲୋକପଥ ମୋବାଇଲ ଆପ୍? ମନେ ରଖିଥିବେ, ସେଇ ମଧ୍ୟପ୍ରଦେଶ, ଯୋଉ ମଧ୍ୟପ୍ରଦେଶର ସିଲ୍ ନାଗୁ କ'ଣ ଥିଲେ? ଆକ୍ଟିଂ ଚିଫ ଜଷ୍ଟିସ ଥିଲେ। ତାଙ୍କ ଜଷ୍ଟ ପରେ କ୍ୱେଶ୍ଚନଟା ମୁଁ ସେଥିପାଇଁ ରଖିଛି। ଆଚ୍ଛା ଠିକ ଅଛି, ଇମ୍ପୋର୍ଟାଣ୍ଟ ତ କ'ଣ ଶୁଣନ୍ତୁ, ଗୁଜୁରାଟରେ ସେଇଭଳିଆ ଗୋଟେ ଆପ୍ ରିସେଣ୍ଟଲି ଲଞ୍ଚ କରାଯାଇଥିଲା, ମୁଁ ଆପଣମାନଙ୍କୁ ଜଣେଇଥିଲି କରେଣ୍ଟ ଆଫେୟାରରେ। କ'ଣ ନା ଆପଣଙ୍କ ସିଂହ ଆପ୍, ସିଂହମାନଙ୍କର କେତେ କ'ଣ ଅଛି ତାଙ୍କର ମାନେ ତାଙ୍କର ଯୋଉ କ'ଣ କହିଲେ ଜାଣିବା ପାଇଁ, ତାଙ୍କର ସବୁ ପ୍ରକାର ଗତିବିଧି ଲକ୍ଷ୍ୟ କରିବା ପାଇଁ ତ ଗୋଟେ ପ୍ରକାର ଆପ୍ ଅଛି, ଗୁଜୁରାଟ ଲଞ୍ଚ କରିଛି ଯୋଉଟା ସିଂହ ଆପ୍, ବୁଝିଲେ ନା? ଆଚ୍ଛା, ଅରୁଣାଚଳ ପ୍ରଦେଶରେ ସେଇଭଳିଆ ଗୋଟେ ଆପ୍ ଅଛି, କ'ଣ ଆପଣ ସାର୍? ଅରୁଣ ପୋଲ ଆପ୍। ଅରୁଣ ପୋଲ ଆପ୍ ମାର୍କ ରଖିଥିବେ, ଆପ୍ ପଡ଼ିବ ପରୀକ୍ଷାରେ। ଆଚ୍ଛା, ଉତ୍ତରାଖଣ୍ଡରେ ଗୋଟେ ଆପ୍ ଅଛି, କ'ଣ ଆପଣଙ୍କ ସାର୍? ପେଚ୍ ଆପ୍। ପେଚ୍ ଆପ୍ ମନେ ରଖିଥାନ୍ତୁ। ଆଚ୍ଛା, ସେଇଭଳିଆ ଆଉ ଗୋଟେ ଆପ୍ କହିଲେ ଦେଖିବା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିବାକୁ ଚାହିଁବି ଏଇଆ ଯେ ଉଲ୍ଲାସ ଆପ୍, ବୁଝିଲେ ନା? ଉଲ୍ଲାସ ଆପ୍ଟା ଆପଣଙ୍କର କୋଉ ମିନିଷ୍ଟ୍ରି ଲଞ୍ଚ କରିଛି ଆପଣଙ୍କ ସାର୍? ମିନିଷ୍ଟ୍ରି ୟାର ଲେଖିଦେଉଛି ଏଠି, ୟୁନିୟନ ମିନିଷ୍ଟ୍ରି। ୟୁନିୟନ ମିନିଷ୍ଟ୍ରି, କୋଉ ମିନିଷ୍ଟ୍ରି? ମନେ ରଖିଥିବେ, ଏଜୁକେସନ। ଉଲ୍ଲାସ କରିକି ଆପଣଙ୍କୁ ପଢେଇ ଦିଆଯିବ, ବୁଝିଲେ କି ନାଇଁ? ଆଚ୍ଛା, କୋର୍ଟ କଥା ଚାଲିଥିଲା, ହାଇକୋର୍ଟ କଥା ଚାଲିଥିଲା, ଆମେ ଟିକେ ବଡ କୋର୍ଟକୁ ପଳେଇବା, supreme court. Supreme court, supreme court ବି ଗୋଟେ ଆପ୍ ଲଞ୍ଚ କରିଛି ଡିଅର। କ'ଣ ସେ ଆପ୍ଟା କହିଲେ ରିସେଣ୍ଟଲି? ମନେ ରଖିଥିବେ, ସୁସ୍ୱାଗତମ ଆପ୍। ସୁସ୍ୱାଗତମ ଆପ୍ ମତେ କହିଲେ ଡିଅର, ଏଇଭଳିଆ ଯଦି ଆପଣ ପଢିବେ, ଏକ୍ଜାମିନର ଆଉ କ୍ୱେଶ୍ଚନ କ'ଣ ସେଟ୍ କରିପାରିବେ ଯୋଉଟା ଆପଣ କରିପାରିବେନି? ୟାର ସବୁ କରିପାରିବେ, ବାସ୍ ମୋ ସହିତ ଚାଲନ୍ତୁ, ବୁଝିଲେ ନା? ତାଳ ମିଳେଇକି ଚାଲନ୍ତୁ, ଦେଖିବେ ବହୁତ ବଢିଆ ସେ ଆପଣ ପହଞ୍ଚେଇ ଦେବି। Where is the Global India AI Summit 2024 held? ବୁଝିପାରିଲେ ନା? ତ ଇଣ୍ଡିଆର ଯୋଉ ଗ୍ଲୋବାଲ ଏଆଇ ସମିଟ୍ 2024ଟା କୋଉଠି ହେଲ୍ଡ ହେଲା, କୋଉଠି ହେଲା ଆପଣଙ୍କର? ମନେ ରଖନ୍ତୁ, ଯୋଉ ଅପସନ ଗୁଡ଼ିକ ଅଛି ଇମ୍ପୋର୍ଟାଣ୍ଟ। ଖାଲି ମୁଁ ଏତିକି କହିଦଉଛି, ଇଣ୍ଡିଆ କଥା ଲେଖା ହେଇଛି ତ ଆମେ ଅଲଗା ଆଡ଼େ ଯିବା କାହିଁକି ନ୍ୟୁ ଦିଲ୍ଲୀ ନ ମାରିକି, ବୁଝିଲେ ନା? ଆକ୍ଚୁଆଲି ଏଇଟା କେବେ କେବେ କହିଲେ ହେଲ୍ଡ ହେଲା ଆପଣ 3 ଆଣ୍ଡ 4 ଜୁଲାଇରେ, ଆପଣମାନେ ଜାଣିଥିବେ, ମାନେ ଏଇ ଜୁଲାଇ ମାସରେ 3 ଆଉ 4 ତାରିଖ ଦିନ ଏଆଇ ସମିଟଟା ଥିଲା। କୋଉଠି ଥିଲା ଆପଣଙ୍କ ସାର୍? କୋଉଠି ଥିଲା? ବହୁତ ବଢିଆ ଜାଗା ଥିଲା। ମୁଁ ଲେଖୁଛି, ଆପଣ କହିଲେ ଦେଖିବା, ଭାରତ ମଣ୍ଡପମ, ମଣ୍ଡପମ, ବୁଝିଲେ ନା? ଯୋଉଠି G20 summit ହେଇଥିଲା। ମ ଭୁଲି ଯାଇଛନ୍ତି G20 କଥା, ଆଉ କଣ, ଛାଡ଼ନ୍ତୁ। ମତେ କହିବେ ଏଥର G20, ମୁଁ ଆପଣ ଅଲରେଡି ଜୁନ୍ ମାସ କରେଣ୍ଟ ଆଫେୟାର କହିଛି, G20 ୟାର ନେକ୍ସଟ ପ୍ରେସିଡେଣ୍ଟସିପଟା କାହାଙ୍କ ପାଖରେ ଅଛି? ଆଚ୍ଛା ଦେଖନ୍ତୁ, ଭାରତ ମଣ୍ଡପମ ପାଖରେ ଆପଣଙ୍କର ଗ୍ଲୋବାଲ ଇଣ୍ଡିଆ ଏଆଇ ସମିଟ୍ 2024ଟା ହେଲା। ଠିକ ଅଛି ଡିଅର, ଶୁଣନ୍ତୁ ନା, ଆଉ ଗୋଟେ ଏଆଇ କଥା ଆସିଛି, ମୁଁ ଗୋଟେ ଏଆଇ କହୁଛି। ଗୋଟେ ହଉଛି AI super computer. Super computer ଏଇ କରେଣ୍ଟ ଆଫେୟାରରେ ବି ବହୁତ ମାନେ କ'ଣ କହିଲେ ରିସେଣ୍ଟଲି ପଢେଇଛି ଯେ ଏଆଇ ସୁପର କମ୍ପ୍ୟୁଟର ଡେଭଲପ କିଏ କରିଛି କହିଲେ ରିସେଣ୍ଟଲି ଆପଣଙ୍କ ସାର୍ ମାଇକ୍ରୋସଫ୍ଟ କରିଛି, ମାଇକ୍ରୋସଫ୍ଟ। ମୁଁ କହିବି ଠିକ ଅଛି, ଏଟା ତ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଲେ କିଏ ଲଞ୍ଚ କରିଛି ବୋଲି, ତାର ନାଁ କ'ଣ ଦେଇଛି ମାଇକ୍ରୋସଫ୍ଟ? ଆପଣ କହିବେ ସାର୍ ଷ୍ଟାରଗେଟ୍, ଷ୍ଟାର ଗେଟ୍, ବୁଝିଲେ ନା ନାଇଁ? ଆଚ୍ଛା, ଗୋଟେ ମନେ ରଖନ୍ତୁ, ଆଉ ଗୋଟେ ଏଆଇ କଥା କହୁଛି, ଡିଡି କିଷାନ। ଡିଡି କିଷାନ ଗୋଟେ ଲଞ୍ଚ କରିଛି ଆପ୍, ଗୋଟେ ଏଆଇ ମାନେ ଏଙ୍କର ଲଞ୍ଚ କରିଛି, ଏଙ୍କର, ବୁଝିଲେ ନା? ଡିଡି କିଷାନ। ତ ସେଇ ଯୋଉ ଏଆଇ ଏଙ୍କରଟା ଲଞ୍ଚ କରିଛି, ତ ତା ନାଁ କ'ଣ? ଆପଣ କହିବେ ସାର୍ ଦିଟା ଆକ୍ଚୁଆଲି ଏଙ୍କର ଅଛନ୍ତି, ଜଣେ ହଉଛନ୍ତି କୃଷି ଆଉ ଜଣେ ନାଁ ହଉଛନ୍ତି ଭୂମି, ବୁଝିଲେ କି ନାଇଁ? ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷକୁ ଆପଣଙ୍କୁ ଦେଖିବାକୁ ପଡିବ, ନହେଲେ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ରିଭାଇଜ କରିଦେବି। ଦେଖନ୍ତୁ question, world's first CNG powered motorcycle has been launched by which company? ବୁଝିଲେ ନା? ୱାର୍ଲଡର, ବିଶ୍ୱର ପ୍ରଥମ ସିଏନଜି, ମାର୍କ ରଖନ୍ତୁ, ଏକ ତ ୱାର୍ଲଡ ଲେଭେଲର, ତ ସେଇଟା ପୁଣି କୋଉ କମ୍ପାନୀ ଲଞ୍ଚ କରୁଛି, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଯେ ସିଏନଜି ବାଲା, ସିଏନଜିରେ ଚାଲୁଥିବା ମୋଟର ସାଇକେଲଟା ଲଞ୍ଚ କରାହେଇଛି, କୋଉ କମ୍ପାନୀ ଲଞ୍ଚ କରିଛି? ଆପଣ କହିବେ ସାର୍ ଏଇ ଯୋଉ ଚାରିଟା ଅପସନ ଭିତରୁ ଟିକେ ଦେଖନ୍ତୁ, ବାଜାଜ ଅଟୋ। ଆପଣ ଜାଣିଥିବେ ରିଲାଏନ୍ସ ବର୍ତ୍ତମାନ ଲୋକମାନଙ୍କୁ କୋଉ ଲେଭେଲରେ ମାରୁଛି। ମାର୍କ କଲେ 666 ଟଙ୍କା ଗୋଟେ ପେ ଥିଲା, ସିଏ ବର୍ତ୍ତମାନ ଆସିକି 800 ଟଙ୍କାର ପେ। ଭାବିଲେ ଗୋଟେ ଜିନିଷ, ଗୋଟେ ପିଲାଟେ ପାଠ ପଢୁଛି, ମାସକୁ ମାନେ କେତେ ଟଙ୍କା ତାର ପଡ଼ିଗଲା ଖାଲି ନେଟ୍ ବାବଦର, ବୁଝିଲେ କି ନାହିଁ? ବାହା ହଉଛି ତା ପୁଅ, କିନ୍ତୁ ପେ କରୁଛନ୍ତି ଇଣ୍ଡିଆ ସାରା ଲୋକ, ବୁଝିଲେ? ଖାଲି ଦେଖେଇ ହଉଛି କି ଆମର ପଇସା ଅଛି କି ପଇସା ଅଛି, ତମେ ପେ କର, ବୁଝିଲେ କି ନାହିଁ? ତ ସେଠୁ ଇଏ କରି ଆମରି ମାନଙ୍କଠୁ ଛାଡ଼ନ୍ତି। ଆଉ ମୁଁ ସିଆଡ଼ିକି ଯିବିନି, ଫେର କିଏ କିଏ ତାଙ୍କର ଫ୍ୟାନ୍ ଥିବେ, ଫେର ମତେ ଗୋଟେ କ'ଣ କହିବେ। ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି କ'ଣ dear, sorry dear, who has become the principal sponsor of Indian Olympic Association for the Paris Olympic 2024? ଶୁଣନ୍ତୁ, ଏଇ ଯୋଉ ପ୍ୟାରିସରେ ଯୋଉ ଅଲମ୍ପିକଟା ଖେଳ ହବ 2024ର ଡିଅର, କେବେଠୁ କେବେ ଖେଳ ହବ କହିଲେ ଆପଣ ସେ 26 ଜୁଲାଇରୁ ଷ୍ଟାର୍ଟ ହବ। ତା କରେଣ୍ଟ ଆଫେୟାର ଆଗକୁ ପଢିବା ଆମେ। ଆଗକୁ ମାନେ 26 ଜୁଲାଇର କିଏ କେତେଟା ଜିତିଲେ, କ'ଣ କଲେ ଦେଖିବା। 26 ଜୁଲାଇରୁ 11 ଅଗଷ୍ଟ ପର୍ଯ୍ୟନ୍ତ ଖେଳ ହବ 2024ର। ଶୁଣନ୍ତୁ ନା, ତ ସେଠି ଇଣ୍ଡିଆନ ଅଲମ୍ପିକ ଆସୋସିଏସନ, ଯୋଉ ଇଣ୍ଡିଆନ ଅଲମ୍ପିକ ଯାଉଛି ଖେଳିବା ପାଇଁ ସେଠି, ତ ତାଙ୍କର ସ୍ପନ୍ସରସିପ କିଏ ନେଇଛି? ଆପଣ କହିବେ ସାର୍ ଦେଖନ୍ତୁ, ବିପିସିଏଲ ନେଇଛି, ବୁଝିପାରିଲେ କି ନାହିଁ? ତ ବିପିସିଏଲ ଆପଣଙ୍କର ନେଇଛି, ମୁଁ କହିବି ଠିକ ଅଛି। ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ କଥା କ'ଣ? ବିପିସିଏଲ ଆମର ସ୍ପନ୍ସରସିପ ନେଇଛି। ବିପିସିଏଲ କ'ଣ କହିଲେ ନା ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ, ଆପଣ ଜାଣିଥିବେ। ୟାର ହେଡକ୍ୱାର୍ଟର କୋଉଠି ଆପଣଙ୍କ ସାର୍? ମୁମ୍ବାଇ, ବୁଝିପାରିଲେ ନା? ଆଚ୍ଛା, ଏମଡି କିଏ ଅଛନ୍ତି ଡିଅର? ଆପଣଙ୍କ ସାର୍ ଜି କିଶନ କୁମାର, ବୁଝିଲେ ନା? ଏମଡି ଅଛନ୍ତି ବିପିସିଏଲ। ମୁଁ କହିବି ଠିକ ଅଛି। ଇମ୍ପୋର୍ଟାଣ୍ଟ କ'ଣ ଶୁଣନ୍ତୁ, ଏଇ ଯୋଉ ପ୍ୟାରିସ ଅଲମ୍ପିକ ଦେଖୁଛନ୍ତି, କୋଉଠି ହବ କୁହନ୍ତୁ? ଆପଣ ସାର୍ ପ୍ୟାରିସ କଥା କହୁଛନ୍ତି, ପ୍ୟାରିସରେ ହବ ଆଉ କ'ଣ? ଆରେ ପ୍ୟାରିସ କୋଉଠି ଅଛି? ଫ୍ରାନ୍ସ, ମନେ ରଖିଥିବେ। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ କହିବି? କହିବି ଡିଅର, ଶୁଣନ୍ତୁ। ଏଇ ଯୋଉ ପ୍ୟାରିସ ଅଲମ୍ପିକ ହବାକୁ ଯାଉଛି, ବୁଝିଲେ ନା, ତ ସେଠି ଆମର ଜଣେ ଫ୍ଲାଗ ବିୟରର ଅଛନ୍ତି। ଫ୍ଲାଗ ବିୟରର ଆମ ଫ୍ଲାଗଟାକୁ ମାନେ ବିୟର କରିବେ, ଦେଖେଇବେ, ଝଣ୍ଡା ଯୋଉ ନେଇକି ଯିବେ, ତ ସେଇଟା ଫ୍ଲାଗ ବିୟରର ଅଛନ୍ତି। ଆଉ ଜଣେ କ'ଣ କହିଲେ? ଟର୍ଚ ବିୟରର ଅଛନ୍ତି, ଟର୍ଚ ବିୟରର। ତ ମତେ ଟିକେ କୁହନ୍ତୁ ଡିଅର, ଫ୍ଲାଗ ବିୟରର କିଏ ଅଛନ୍ତି, ଟର୍ଚ ବିୟରର କିଏ ଅଛନ୍ତି? କହିବେ ନା ମୁଁ କହିଦେବି? ଶୁଣନ୍ତୁ, ଫ୍ଲାଗ ବିୟରର ଅଛନ୍ତି ସରନାଥ କମଲ, ସରନାଥ କମଲ, ମନେ ରଖିଥିବେ, ପଡ଼ିବ ପରୀକ୍ଷାରେ ୟାର, ନ ମନେ ରଖିବେ ଆପଣଙ୍କ ହିସାବର। ଟର୍ଚ ବିୟରର କିଏ ଅଛନ୍ତି ଆପଣଙ୍କ ହିସାବରେ? ଅଭିନବ ବିନ୍ଦ୍ରା। ତେଣୁ ବିନ୍ଦ୍ରା ବାବୁ ଅଛନ୍ତି ଆମର ଟର୍ଚ ବିୟରର ଆଉ କମଲ ବାବୁ ଅଛନ୍ତି ଆମର ଫ୍ଲାଗ ବିୟରର। ପ୍ୟାରିସ ଅଲମ୍ପିକ ପ୍ୟାରିସ ଫ୍ରାନ୍ସରେ ହବ, 26ରୁ 11 ଅଗଷ୍ଟ ପର୍ଯ୍ୟନ୍ତ ହବ। ଆଉ ଆମର ଇଣ୍ଡିଆନ ଅଲମ୍ପିକ ଆସୋସିଏସନର ସ୍ପନ୍ସରସିପ ନେଇଛି ବିପିସିଏଲ। ହେଲା ୟାର, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି କ'ଣ ନା who has become the 10th member of Shanghai Cooperation Organization? ଯୋଉ ଏସସିଓ, ବୁଝିଲେ ନା ନାଇଁ? ଏସସିଓରେ ଆକ୍ଚୁଆଲି ନଅଟା ମେମ୍ବର ଥିଲେ। ମୁଁ କହିବି ଟ୍ରିକ୍ ଗୋଟେ, ଆଉ ଗୋଟେ ଏସସିଓ ଉପରେ ଗୋଟେ କ୍ୱେଶ୍ଚନ ରଖିଛି ଆଗକୁ, ମୁଁ ସେଠି କହିବି ନଅଟା ମେମ୍ବରକୁ ଆପଣ କେମିତି ମନେ ରଖିବାକୁ ପଡିବ। ଏଠି କିଛି ଇମ୍ପୋର୍ଟାଣ୍ଟ ଆଗେ ଶୁଣନ୍ତୁ। ଇଏ ନଅଟା ମେମ୍ବର ଥିଲେ ଏସସିଓ, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର 10th member କିଏ ହେଇଛି? ଇମ୍ପୋର୍ଟାଣ୍ଟ କି ନୁହେଁ ଡିଅର? କେତେଟା ଷ୍ଟାର ମାର୍କ ମାରିକି ରଖିବେ ଆପଣଙ୍କ ହିସାବର? ଶୁଣନ୍ତୁ, ମନେ ରଖିଥିବେ, ବେଲାରୁଷ। ବେଲା ଧରିକି ଆସିଥିଲା, ତାକୁ ରଖିଦେଲେ, ବୁଝିଲେ କି ନା? ୟାର ମନେ ରଖିବା ପାଇଁ କହୁଛି, ହେଲା କି? ଆଚ୍ଛା ଶୁଣନ୍ତୁ, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କ 2001ରେ ଏଷ୍ଟାବ୍ଲିଶ ହେଇଥିଲା। ତାର ହେଡକ୍ୱାର୍ଟର କୋଉଠି ଅଛି? ଆପଣଙ୍କ ଚାଇନାରେ ଅଛି, ତାମାନେ ବିଜିଂ ଚାଇନାରେ ଅଛି, ବୁଝିଲେ ନା ନାଇଁ? ତ ମନେ ରଖିଥିବେ ଏତିକି। ଟୋଟାଲ ମେମ୍ବର ଏବେ କେତେ ଆପଣଙ୍କ? 10 ଜଣ। ଆଉ ନଅ ଜଣ କହିବେ ନାହିଁ, ଏବେ କହିବେ 10 ଜଣ, କାରଣ ବେଲାରୁଷ ପାର୍ଟ ହେଇଯାଇଛି, ବୁଝିଲେ ନା ନାଇଁ? ଆଚ୍ଛା, ପାରାଗୁଏ, କାଗୁଏ ନା ପାରାଗୁଏ। ଆଚ୍ଛା, ଇଏ ବି ମେମ୍ବର ହେଇଛି କାର ନା 100th member ହେଇଛି କାହା ଦିହର? ଆପଣଙ୍କ ସାର୍ ଆଇଏସ୍ଏ। ଆରେ ଆଇଏସ୍ଏ ଫେରେ କ'ଣ ନା ଇଣ୍ଟରନ୍ୟାସନାଲ ସୋଲାର ଏଲିଆନ୍ସ, ବୁଝିଲେ ନା? ଏଲାନ୍ସ ଯୋଉ କୁହନ୍ତି, ଏଲାନ୍ସ, ହେଲା କି? ତ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ହେଲା 100th member. Sweden କୋଉଠି ହେଇଛି ଆପଣଙ୍କ? 32nd member of NATO, ନାଟୋର 32ତମ ମେମ୍ବର ହେଇଛି, ବୁଝିଲେ ନା? ଇଥୋପିଆ କ'ଣ ହେଇଛି ଡିଅର ଆପଣଙ୍କ ସାର୍? ଇଥୋପିଆ ରିସେଣ୍ଟଲି ବ୍ରିକ୍ସ ସହିତ ମିଶିଛି, ବୁଝିଲେ କି ନାଇଁ? ତ ଏମିତି ବାଲା ଅପସନ ସେଟ୍ କରିଛି, ତ ତାହେଲେ ଆପଣଙ୍କର ଗୋଟେ କମ୍ପ୍ଲିଟ ରିଭିଜନ ବି ହେଇଚାଲିବ। ଭଲ ଲାଗୁଛି କି ନାଇଁ ଡିଅର? ଆଉ ଯଦି ଭଲ ଲାଗୁଛି, ଆପଣ କାହିଁକି ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି କହିଲେ? ଆପଣଙ୍କୁ ଲାଗୁଛି ମୁଁ ପରିଶ୍ରମରେ କୌଣସି ପ୍ରକାର କମି ରଖୁଛି ଆପଣଙ୍କ ପାଇଁ? ରଖୁନି, କାରଣ ମୁଁ ଜାଣିଛି ୟାର ବର୍ତ୍ତମାନ ଫେଜ୍ ଆପଣଙ୍କର କ'ଣ, କୋଉ ଟେନସନରେ, କୋଉ ଇଏରେ ମାନେ ଚାଲିଛି, ସବୁ ପରିସ୍ଥିତି ମୁଁ ଜାଣିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଇଜି କରିଦେଉଛି ଜିନିଷ। ବାକି ମୋତେ ବି ଆପଣଙ୍କର ସପୋର୍ଟର ଆବଶ୍ୟକତା, ତ ତାହେଲେ ମୋତେ ଟିକେ ଭଲ ଲାଗିବ, ଆଗକୁ ଆହୁରି କ୍ଲାସ୍ ଆଣିବାକୁ ଭଲ ଲାଗିବ, ବୁଝିଲେ କି ନାଇଁ? ଆପଣମାନେ ନିଜର ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ। ଦେଖନ୍ତୁ, କ୍ୱେଶ୍ଚନ ରହୁଛି କ'ଣ ଡିଅର ନା who has recently launched Sampoorna Abhiyan? ସମ୍ପୂର୍ଣ୍ଣ ଅଭିଯାନ ଏଇ ଯୋଉ ଟାକୁ କିଏ ଲଞ୍ଚ କରିଛନ୍ତି? ଆପଣ କହିବେ ସାର୍ ଦେଖନ୍ତୁ, ନୀତି ଆୟୋଗ ଲଞ୍ଚ କରିଛି ସମ୍ପୂର୍ଣ୍ଣ ଅଭିଯାନ। ଆପଣ କହିବେ ସାର୍, ନୀତି ଆୟୋଗ ସହିତ ମେଘାଳୟ କାହିଁକି ରଖିଛନ୍ତି? ମୁଁ କହିବି ମେଘାଳୟ ଗୋଟେ ଜିନିଷ ବି ଲଞ୍ଚ କରିଛି, ଯୋଉ ୱାଟର ସ୍ମାର୍ଟ। ଆପଣମାନେ ଜାଣିଥିବେ, ମୁଁ ଅଲରେଡି ଆପଣଙ୍କୁ କହିସାରିଛି କରେଣ୍ଟ ଆଫେୟାର, ବୁଝିଲେ ନା? ପିଏମ୍ କାହିଁକି ରଖିଛି ତାଙ୍କ ମୋଦି ନା ଇଏ ଲଞ୍ଚ କରିଛନ୍ତି ଏକ ପେଡ ମା କେ ନାମ, ମା କେ ନାମ। ମୁଁ ଅଲରେଡି ଆପଣଙ୍କୁ ଯୋଉ ଜୁନ ମାସ କରେଣ୍ଟ ଆଫେୟାର, ଏଇଟା ଜୁନ ମାସ କରେଣ୍ଟ ଆଫେୟାର ବି କହିଛି ଆପଣଙ୍କୁ, ବୁଝିଲେ ନା? ତ ଜୁନ୍ ମାସରେ କ'ଣ କହିଥିଲି ଯେ ଏ ଯୋଉ ଏକ ପେଡ଼ ମା କେ ନାମ, ଇଏ ଆମର ମୋଦି ଲଞ୍ଚ କଲେ, ବୁଝିଲେ କି ନାଇଁ? ମୋଦି ଗୋଟେ ଗଛ ଲଗେଇଥିଲେ, ତ ସେୟାକୁ ତାପରେ ଆମ ମାନେ କ'ଣ କଲେ, ଓଡ଼ିଶାର ଯୋଉ ମିଶନ ଶକ୍ତି ବଜାର ଯୋଉ ନାହିଁ କି, ସେଠି ଆମର ଯିଏ କ'ଣ କଲେ ଡେପୁଟି ସିଏମ୍ ଅଛନ୍ତି, ସିଏ ବି ଗୋଟେ ଗଛ ଲଗେଇଛନ୍ତି। ମୁଁ ସେ କରେଣ୍ଟ ଆଫେୟାରଟା କହିଛି, ମତେ କହିବେ ତ ସିଏ କୋଉ ଗଛ ଲଗେଇଛନ୍ତି, ବୁଝିଲେ କି ନାହିଁ? ମତେ କହିବେ, ଆମର ଯୋଉ ଡେପୁଟି ସିଏମ୍ ଏକ ପେଡ଼ ମା କେ ନାମ ଏଇ କ୍ୟାମ୍ପେନରେ ଆମର ଡେପୁଟି ସିଏମ୍ ଗୋଟେ ଗଛ ଲଗେଇଛନ୍ତି, ତାକୁ ମୁଁ ଓଡ଼ିଶା ଜୁନ୍ କରେଣ୍ଟ ଆଫେୟାର କହିଛି, ମତେ ଆପଣ କହିବେ, ବୁଝିଲେ ନା? କହିବେ, କ୍ଲିୟର? ତ ଆଉ କ'ଣ କରିବା? ବାସ୍, ଏଠି ଟିକେ ଦେଖିଦେବା ନୀତି ଆୟୋଗ କେବେ, ନୀତି ଆୟୋଗଟା କ'ଣ ଆପଣଙ୍କ ଥିଙ୍କ ଟ୍ୟାଙ୍କ ଗୋଟେ, ଥିଙ୍କ ଟ୍ୟାଙ୍କ, ବୁଝିଲେ ନା? ଆଚ୍ଛା, ଠିକ ଅଛି। କେବେ ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କ ସାର୍? 1 ଜାନୁଆରୀ 2015ରେ। ମୁଁ କହିବି ଠିକ ଅଛି। ଚେୟାରମ୍ୟାନ୍ କିଏ ଆପଣଙ୍କ ସାର୍? ଯିଏ ମାନେ ପିଏମ୍ ଥିବେ ସେଇ ଚେୟାରମ୍ୟାନ୍। ତାମାନେ ଏଇ ଯୋଉ କ'ଣ କଲେ, ଆମର ପିଏମ୍ କିଏ ଅଛନ୍ତି ନା ଆପଣଙ୍କର ନରେନ୍ଦ୍ର ଦାମୋଦର ମୋଦି ଅଛନ୍ତି। ଆପଣ ଜାଣିଥିବେ ନରେନ୍ଦ୍ର ଦାମୋଦର ମୋଦି ଅଛନ୍ତି। ମୁଁ କହିବି ଠିକ ଅଛି। ତାହେଲେ ଭାଇସ୍ ଚେୟାରମ୍ୟାନ୍ କିଏ? ଭାଇସ୍ ଚେୟାରମ୍ୟାନ୍, ଭାଇସ୍ ଚେୟାରପର୍ସନ କିଏ ଆପଣଙ୍କ? ସୁମନ ବେରୀ, ସୁମନ ବେରୀ, ବୁଝିଲେ କି ନାଇଁ? ଆଉ ସିଇଓ କିଏ ଅଛନ୍ତି ନୀତି ଆୟୋଗର ଆପଣ ସାର୍? ବିଭିନ୍ନ ସୁବ୍ରମଣ୍ୟମ। ଲେଖିଦେବେ ୟାର, ଟାଇମ୍ ଲସ୍ ହବ। ମତେ କହିବେ ବାକି ଗଛ କ'ଣ ଲଗେଇଛନ୍ତି ଏକ ପେଡ଼ ମା କେ ନାମରେ ଆମ ଡେପୁଟି ମାନେ ଆମ ଓଡ଼ିଶାର ଡେପୁଟି ସିଏମ୍। ଚଲ ଦେଖନ୍ତୁ ଏ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, where has the School of Weapon ମାନେ WSS inaugurated? ମାନେ ଏଇ ଯୋଉ ୱିପନ୍ ଉପରେ ଶିକ୍ଷା ଦିଆଯିବ, କେମିତି ଚଲେଇବେ, କେମିତି କରିବେ, ଗୋଟେ ଟ୍ରେନିଂ ଦିଆଯିବ ଆକ୍ଚୁଆଲି ଡିଅର, ବୁଝିଲେ ନା? ତ ସେଇଟା କୋଉଠି, ସେ ସ୍କୁଲଟା କୋଉଠି ଓପେନ୍ କରାହେଇଛି? ତ ମନେ ରଖିଥିବେ, ସେ ସ୍କୁଲଟା ଆପଣଙ୍କର ହାଇଦ୍ରାବାଦରେ ଓପେନ୍ କରାହେଇଛି, ବୁଝିଲେ କି ନାଇଁ? ଆଚ୍ଛା, ଚଲ ଆଉ ଗୋଟେ, ହଁ, ଆଉ ଗୋଟେ ସ୍କୁଲ ମନେ ଅଛି ନା? ଗୋଟେ ଅଛି ଯୋଉ ସ୍କୁଲ ଅନ୍ ହ୍ୱିଲ୍। ଏ ଯୋଉ ସ୍କୁଲ ଅନ୍ ହ୍ୱିଲ୍ ଆପଣଙ୍କର କୋଉଠି, କୋଉ ଷ୍ଟେଟ୍ ଲଞ୍ଚ କରିଛି କହିଲେ ଆପଣଙ୍କ ସାର୍ ମଣିପୁର ଲଞ୍ଚ କରିଛି, ମଣିପୁର। ମାର୍କ ରଖିଥିବେ, ମୁଁ କହିଛି ଆପଣଙ୍କୁ, ରିଭାଇଜ କରିଦେଲେ ସେଇ ଟାଇପର ବୋଲି। ତେଣୁ ହାଇଦ୍ରାବାଦରେ ଆପଣଙ୍କର ଲଞ୍ଚ ହେଇଛି ସ୍କୁଲ ଅଫ୍ ୱିପନ୍। ଭଲ ଲାଗୁଛି କି ନାଇଁ ଡିଅର? ଆରେ ଭଲ ଲାଗୁଛି ଆମର ବିଶ୍ୱାସ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, who has become the chairman of National Medical Commission? କିଏ ନ୍ୟାସନାଲ ମେଡିକାଲ କମିଶନର ରିସେଣ୍ଟଲି ଚେୟାରମ୍ୟାନ ହେଇଛନ୍ତି? ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି, ବାଛିବାକୁ ପଡ଼ିବ। ମନେ ରଖି ଗଙ୍ଗାଧର ସାର୍ ହେଇଛନ୍ତି। ତେଣୁ ବିଏନ୍ ଗଙ୍ଗାଧର ଆପଣଙ୍କ ନ୍ୟାସନାଲ ମେଡିକାଲ କମିଶନର ଚେୟାରମ୍ୟାନ ହେଇଛନ୍ତି, ଠିକ ଅଛି। ଏ ଯୋଉ ଶଶି ଭୂଷଣ ସିଂ, ଇଏ କ'ଣ ହେଇଛନ୍ତି ରିସେଣ୍ଟଲି? ଆପଣଙ୍କ ସେ ଝୁଟ ଜାଣିଛନ୍ତି ନା, ଝୁଟ? ତେଣୁ ଏ ଝୁଟ ବୋର୍ଡ ଯୋଉ ଆପଣ ଜାଣିଛନ୍ତି, ଝୁଟ ବୋର୍ଡ, ତ ତାର ସେକ୍ରେଟାରୀ ହେଇଛନ୍ତି, ରିସେଣ୍ଟଲି ସେକ୍ରେଟାରୀ ହେଇଛନ୍ତି, ଆପଏଣ୍ଟମେଣ୍ଟ ଉପରେ ମୁଁ କହୁଛି, ହେଲା କି? ଆଚ୍ଛା, ଏ ଯୋଉ ଦେଖୁଛନ୍ତି ବିନୟ କୁମାର, ବିନୟ କୁମାର କ'ଣ ହେଇଛନ୍ତି ନା ଇଣ୍ଡିଆର ଆମ୍ବାସଡର ହେଇକି ଯାଇଛନ୍ତି କୋଉଠି ଗଲେ? ଇନ୍ ଟୁ ରଷିଆ। ତେଣୁ ରଷିଆକୁ ଆମ୍ବାସଡର ହିସାବରେ କିଏ ଯାଇଛନ୍ତି ନା ବିନୟ କୁମାର ଯାଇଛନ୍ତି। ଆଚ୍ଛା, ଅଶୋକ କୁମାର ଇଏ କ'ଣ ହେଇଛନ୍ତି? ଆପଣ ସେ ସେଭେନ୍ଥ ପେ କମିଶନ ଜାଣିଛନ୍ତି ତ? ମୁଁ କହିବାର ନିଶ୍ଚିତ ଜାଣିଛି। ତ ସେଭେନ୍ଥ ପେ କମିଶନର ଇଏ ଚେୟାରମ୍ୟାନ ହେଇଛନ୍ତି, ବୁଝିଲେ କି ନାହିଁ? ଗୋଟିଏ କ୍ୱେଶ୍ଚନର ଚାରିଟା ଆପଣଙ୍କର ସରିଲା କି ନାହିଁ ଆପଏଣ୍ଟମେଣ୍ଟ? ମନେ ରଖିଥିବେ। ତେଣୁ ବିଏନ୍ ଗଙ୍ଗାଧର ହେଇଛନ୍ତି chairman of National Medical Council. Clear dear? ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, who has been appointed as senior advisor to the executive board of World Bank? ଯୋଉ ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ ଯୋଉ, ତ ତା ଦେହର senior advisor to the executive board, ଯୋଉ ଏକ୍ଜିକ୍ୟୁଟିଭ ବୋର୍ଡ ଯିଏ ରୁହନ୍ତି, ତ ତାଙ୍କର ସିନିୟର ଆଡଭାଇଜର ହିସାବରେ କିଏ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି? ବୁଝିପାରିଲେ ନା? ତ କିଏ ହେଇଛନ୍ତି ଆପଣମାନେ ଦେଖିକି ଜାଣିପାରୁଥିବେ, ଶ୍ରୀବାସ୍ତବ ସାର୍ ହେଇଛନ୍ତି। ଇଏ ହିଁ ହେଉଛନ୍ତି ଶ୍ରୀବାସ୍ତବ ସାର୍, ବୁଝିପାରିଲେ ନା? ତ ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। ଆଚ୍ଛା, ୱାର୍ଲଡ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ ଆପଣ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1944 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ବୁଝିଲେ ନା? ହେଡକ୍ୱାର୍ଟରଟା କୋଉଠି ଆପଣଙ୍କ ସାର୍? ୱାସିଂଟନ ଡିସି, ୱାସିଂଟନ ଡିସି ଆପଣମାନେ ଜାଣିଥିବେ। ତ ଟୋଟାଲ ମେମ୍ବର କେତେ ଅଛନ୍ତି ଆପଣଙ୍କ ସାର୍? 189 ମେମ୍ବର କଣ୍ଟ୍ରି ଅଛନ୍ତି, ବୁଝିଲେ ନା? ତ ଚେୟାରମ୍ୟାନ କିଏ ଅଛନ୍ତି ଆପଣଙ୍କ ସାର୍? ଚେୟାରମ୍ୟାନ ବି ଆମ ଇଣ୍ଡିଆ ଲୋକ ଅଛନ୍ତି। ଆମ ଇଣ୍ଡିଆ ଲୋକ କୋଉ କୋଉ ଜାଗାରେ ସବୁ ଅଛନ୍ତି ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର ପୁରା ଅଛନ୍ତି। କୋଉଠି ଗଲେ ଆପଣଙ୍କ ସାର୍? ଅଜୟ ବାଙ୍ଗା, ବୁଝିଲେ କି ନାହିଁ? ମନେ ରଖିଥିବେ, ଅଜୟ ବାଙ୍ଗା ଅଛନ୍ତି, କ୍ଲିୟର? ଆଚ୍ଛା, ଟି ରାଜା କୁମାର କ'ଣ ଅଛନ୍ତି ଡିଅର? ରିସେଣ୍ଟଲି ଆପଣଙ୍କ ସାର୍ ଏଫଏଟିଏଫ ର ଚେୟାରମ୍ୟାନ ହେଇଛନ୍ତି, ଏଫଏଟିଏଫ ର ଚେୟାରମ୍ୟାନ ହେଇଛନ୍ତି। ମୁଁ ଅଲରେଡି ଆପଣଙ୍କର ଜୁନ୍ ମାସ କରେଣ୍ଟ ଆଫେୟାର ବହୁ ବଢିଆ ସେ କହିଛି। ଅଲରେଡି ଆମର ଜୁନ୍ ମାସର ଓଡ଼ିଶା କରେଣ୍ଟ ଆଫେୟାର ଛାଡ଼ିଛି, ତାକୁ ବହୁତ ପିଲା ଦେଖିଲେଣି, ପାଖାପାଖି 20-22 ହଜାର ପିଲା ଏଇ ଗୋଟିଏ 2 ଦିନ ଭିତରେ ଦେଖି ସାରିଲେଣି, ବୁଝିପାରିଲେ ନା? ଆଉ ଆପଣଙ୍କ ସେଭଳିଆ ଜୁନ୍ ମାସରେ ସେଣ୍ଟ୍ରାଲ କରେଣ୍ଟ ଆଫେୟାର ବି ଛାଡ଼ିଛି, ତାକୁ ବି ବହୁତ ପିଲା ଦେଖିଲେଣି। ଆପଣ ବି ଦେଖିକି ରିଭାଇଜ କରିଦିଅନ୍ତୁ, ନହେଲେ ପରେ ହଇରାଣ ହେବେ। ଥରକୁ ଦୁଇଥର ଦେଖନ୍ତୁ, ଥରେ ମନେ ରହିବନି କେବେ ଡିଅର। ଦେଖନ୍ତୁ, ଆଉ କ୍ରିଷ୍ଟିନା ଜର୍ଜିଭା ଇଏ କ'ଣ ହେଇଛନ୍ତି ଆପଣଙ୍କ ସାର୍? ଆଇଏମ୍ଏଫ ର ଆପଣଙ୍କର ଏମଡି ଅଛନ୍ତି। ଆପଣଙ୍କର ବହୁତ ଆଗରୁ ରହିଲେଣି, ଏବେ ବି ଅଛନ୍ତି, କଣ୍ଟିନ୍ୟୁ ଅଛନ୍ତି, କ୍ଲିୟର? ଚଲନ୍ତୁ, ମତେ କହିବେ ତ ଗୀତା ଗୋପୀନାଥଙ୍କୁ କାହିଁକି ଏଠି ରଖିଥିଲି, ଜଣେଇବେ ଆପଣ, ଇମ୍ପୋର୍ଟାଣ୍ଟ ବୋଲି କିଛି ରଖିଥିଲି। ଦେଖନ୍ତୁ, who has received K Saraswati Samman Award, Saraswati Amma Award, sorry, ସମ୍ମାନ କହିଦେଲି ଯେ କିଏ କେ ସରସ୍ୱତୀ ଆମ୍ମା ଆୱାର୍ଡ ୱିନର ହେଇଛନ୍ତି, ରିସିଭ୍ କରିଛନ୍ତି? ଚାରିଟା ଅପସନ୍ ଅଛି ଆପଣଙ୍କ ଆଗରେ। ଏଇ ଯୋଉ ଦେଖୁଛନ୍ତି କୃତିକା ଚୋପ୍ରା ଆଉ ହଉଛନ୍ତି ଗରିମା ଠାକୁର। ମୁଁ ୟାଙ୍କୁ ଗୋଟେ କରେଣ୍ଟ ଆଫେୟାର କହିଥିଲି ଆପଣଙ୍କୁ, କ'ଣ କହିଥିଲି? ଇଏ କୋଉ ଆୱାର୍ଡ, ଦି ଜଣ ମିଶିକି ଗୋଟେ ଆୱାର୍ଡ ପାଇଛନ୍ତି, ସେ ଆୱାର୍ଡଟା କ'ଣ ଆପଣଙ୍କ? ଚାମେଲି ଦେବୀ ଆୱାର୍ଡ।
ଚାମେଲି ଦେବୀ ଏୱାର୍ଡ, ବୁଝିଲେ ନା? ପରୀକ୍ଷାରେ ପଡ଼ିବ ଯେ ଚାମେଲି ଦେବୀ ଆୱାର୍ଡ କିଏ ଜିତିଛନ୍ତି। ଆପଣ ଦି ଜଣ, ରୀତିକା ଚୋପ୍ରା ଆଉ ଗରିମା କାପୁର, ମାନେ ଯୋଉ କଣ କୁଥାର, ହେଲା କି? ଆଉ ପ୍ରଦୀପ ମହାଜନ କଣ ହେଇଛନ୍ତି ଆପଣ କହିବେ ସାର୍ ମହାରାଷ୍ଟ୍ର ଭୂଷଣ। ଆପଣ ଶୁଣନ୍ତୁ, ମୁଁ କହିଦଉଛି, ମହାରାଷ୍ଟ୍ର ଭୂଷଣ ପୁରସ୍କାରରେ ବିଭୂଷିତ ହେଇଛନ୍ତି। ଭୂଷଣ ପୁରସ୍କାର, ବୁଝିଲେ ନା? ତ ମହାରାଷ୍ଟ୍ର ଭୂଷଣ ପୁରସ୍କାର ପାଇଛନ୍ତି। ୟାର ଟେନସନ ନିଅନ୍ତୁନି, ମୋ ସହିତ ଲାଷ୍ଟକୁ ଚାଲନ୍ତୁ, ମୁଁ ବତେଇଦେବି ପୁରା ୟାର କରେଣ୍ଟ ଆଫେୟାର ୱିଥ୍ PDF ଯାହା ବି ଲେଖୁଛି ଏସବୁ ତା ସହିତ ମୁଁ ଆପଣ ଅପଲୋଡ କରିଦେବି, ସେଥିରେ ଆପଣଙ୍କୁ ଟେନସନ ରହିବନି। କୋଉଠି କେମିତି ଅପଲୋଡ କରୁଛି, କୋଉଠି ପିଲା ସବୁ ପାଉଛନ୍ତି, ମୁଁ ଆପଣଙ୍କୁ ଲାଷ୍ଟକୁ ବତେଇବି। ଟାଇମ୍ ଲସ୍ ସେଠି ଜମା ବି କରିବାକୁ ଚାହୁଁନି। ଆଚ୍ଛା, ବୀଣା ମୋଦି, ବୁଝିଲେ ନା? ଇଏ କ'ଣ ହେଇଛନ୍ତି କହିଲେ, ୟାଙ୍କୁ ରିସେଣ୍ଟଲି ଦିଆହେଇଛି Business Woman of the Year award, ବୁଝିଲେ ନା? ବୀଣା ମୋଦିଙ୍କୁ ଦିଆହେଇଛି। ଆଚ୍ଛା ଛାଡ଼ନ୍ତୁ ୟାର, ଆମେ ସିଆଡ଼ିକି ପଳେଇଲେଣି। କେ ସରସ୍ୱତୀ ଆମ୍ମା ଆୱାର୍ଡ କାହାଙ୍କୁ ଏକଦମ ଏଇ ଜୁଲାଇରେ ଦିଆହେଇଛି? ଆପଣ ସାର୍ ପି ଗୀତାଙ୍କୁ ଦିଆହେଇଛି, ବୁଝିପାରିଲେ ନା? ଚାଲନ୍ତୁ ଦେଖନ୍ତୁ dear, The 16th edition of Indo-Mongolia Joint Military Exercise Nomadic Elephant is being held in which state? ଦେଖନ୍ତୁ, ଏକ୍ସରସାଇଜ ଉପରେ କ୍ୱେଶ୍ଚନ ପଡେ ତ ଡାଇରେକ୍ଟ ପଡିବ। ନୋମାଡିକ ଏଲିଫେଣ୍ଟ ଏଇ 2024ର ଯୋଉ ହେଲା, କାହା କାହା ଭିତରେ ହେଲା? ପ୍ରଥମେ ତ ଇମ୍ପୋର୍ଟାଣ୍ଟ ଆଗେ ମନେ ରଖିଥିବେ ଯେ ଇଣ୍ଡୋ ମଙ୍ଗୋଲିଆ ଭିତରେ ହେଲା, ମାନେ ଇଣ୍ଡିଆ ମଙ୍ଗୋଲିଆ ଭିତରେ ହେଲା। କେତେତମ ଏଡିସନ ଗଲା ଆପଣଙ୍କ? 16th edition ଗଲା। ଠିକ ଅଛି। ନୋମାଡିକ ଏଲିଫେଣ୍ଟ ଆପଣଙ୍କର ହେଲା କୋଉ ଜାଗାରେ ହେଲା, ବୁଝିପାରିଲେ ନା? ତ ମନେ ରଖିଥିବେ ପଞ୍ଜାବ, ରାଜସ୍ଥାନ କିଏ ନୁହେଁ, ମେଘାଳୟରେ ହେଲା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯୋଉ Dick Schoof has become the Prime Minister of which country? ଦେଖନ୍ତୁ, ମୋଦି ବି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଡିକ୍ ସୁପଙ୍କୁ। ତ ସିଏ ରିସେଣ୍ଟଲି ପ୍ରାଇମ ମିନିଷ୍ଟର ହେଇଛନ୍ତି। କୋଉ ଜାଗାରେ ହେଇଛନ୍ତି? ଇଏ ହେଉଛନ୍ତି ଡିକ୍ ସୁପ୍। କୋଉ ଜାଗାରେ ଅଟକିବା କୁହନ୍ତୁ? ଏଇ ଜାଗାରେ ଅଟକିବା। ତେଣୁ ନେଦରଲ୍ୟାଣ୍ଡରେ ହେଇଛନ୍ତି। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, ମତେ କହିବେ ନା, ମେକ୍ସିକୋ କୁହନ୍ତୁ। ମେକ୍ସିକୋର କିଏ ହେଇଛନ୍ତି କହିଲେ, ପ୍ରାଇମ ମିନିଷ୍ଟର କିଏ ଅଛନ୍ତି ଆପଣଙ୍କ? ସାର୍ କ୍ଲାଉଡିଆ ଏଇ ଯୋଉ କଣ କହିଲେ ସିନବମ୍ ରିସେଣ୍ଟଲି ହେଇଛନ୍ତି। ମୁଁ ସେଥିପାଇଁ କହିଦେଲି, ଭୁଲିଯିବେ ଯଦି ଆପଣଙ୍କ ହିସାବରେ ମନେ ରଖିକି ଭୁଲି ଯାଆନ୍ତୁ, ହେଲା। ଦେଖନ୍ତୁ, ଏ କ୍ୱେଶ୍ଚନ ହେଉଛି ଆପଣଙ୍କର ଦ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ। ୟାର ଖରାପ ଭାବିବେନି, ଗୋଟେ ବଡ଼ ଭାଇ ହିସାବରେ କହୁଛି, ସବୁ କଥା ପଜିଟିଭଲି ନେବେ। ଯୋଉ ଏସସିଓ ମୁଁ ଆପଣଙ୍କୁ କହିଥିଲି ଯେ ଏସସିଓର ଲାଷ୍ଟ ନଅଟା ମେମ୍ବର ଥିଲେ, 10 ନମ୍ବର ମେମ୍ବର କିଏ ହେଇଛି ମୁଁ କହିଥିଲି ଯେ ବେଲା ଧରିକି ଆସିକି ବେଲାରୁଷ ହେଇଛି। ୟାର ମନେ ରଖିବା ପାଇଁ କହିଥିଲି, ନେଗେଟିଭ ନେବେନି। ତ ବେଲାରୁଷ ଆପଣଙ୍କର ହେଇଛି। ମୁଁ କହିବି କୋଉଠି? ଆପଣଙ୍କ ସାଙ୍ଘାଇ କର୍ପୋରେସନର 10th member ହେଇଛି, ହେଲା। ନଅ ଜଣ ମେମ୍ବର ଥିଲେ, ହେଇଛି। ତ ଏଇ ଯୋଉ ମିଟିଂଟା କୋଉଠି ହେଲ୍ଡ ହଉଥିଲା, ଯୋଉଠି 10 ଜଣ ମେମ୍ବର ହେଲେ, Shanghai Cooperation Organisation Summit 2024 is being held in which country? କୋଉ କଣ୍ଟ୍ରିରେ ଆପଣଙ୍କର ହେଲ୍ଡ ହେଲା କହିଲେ ମିଟିଂଟା? ମନେ ରଖିଥିବେ, ଆପଣଙ୍କର କାଜାକସ୍ତାନର ହେଇଛି, ବୁଝିପାରିଲେ ନା? ଆଚ୍ଛା, ବ୍ରାଜିଲରେ କ'ଣ ହବ ଆପଣଙ୍କ? G20 summit ହବ, ବୁଝିଲେ ନା? ହେବ, ହେଲା। ଆଉ ବ୍ରିକ୍ସ, ରଷିଆରେ କ'ଣ ହବ କହିଲେ ବ୍ରିକ୍ସ ସମିଟ୍ ହବ, ବ୍ରିକ୍ସ ସମିଟ୍ ହବ, ବୁଝିଲେ କି ନାଇଁ? ତ କାଜାକସ୍ତାନ ଗଲା। ଆଚ୍ଛା, ମୁଁ ଆପଣଙ୍କୁ କହିଥିଲି କି ଯୋଉ ନଅଟା ମେମ୍ବର କେମିତି ମନେ ରଖିବେ ତ କହିବି, ଶୁଣନ୍ତୁ। ଇଣ୍ଡିଆର ଗୋଟେ ଟ୍ରକ୍ ଅଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ଇଣ୍ଡିଆର ଗୋଟେ ଟ୍ରକ୍ ଅଛି, ହେଲା କି? ତ ସେ ଟ୍ରକ୍ଟା, ଦିଟା ଟ୍ରକ୍ ଅଛି, ଟ୍ରକ୍ସ ବୋଲି କରିଦିଅନ୍ତୁ, ଟ୍ରକ୍ସ କେର ସ୍କୋୟାର। ସିଏ କ'ଣ କରିଛି? ପାକିସ୍ତାନକୁ ପଳେଇଛି, ଭୁଲ, ପାକିସ୍ତାନକୁ ପଳେଇଛି, ବୁଝିଲେ କି ନାଇଁ? ତ ମଦିରା ପିଇ ଦେଇଛି, ମଦିରା ମାନେ ମଦ, ହେଲା କି? ମଦ ପିଇ ଦେଇକି ଡ୍ରାଇଭର ଦି ଜଣ କ'ଣ କରିଛନ୍ତି? ପାକିସ୍ତାନ ଭିତରକୁ ପଳେଇଛନ୍ତି। ତ ମନେ ରଖିବେ କେମିତି ଡିଅର? ତ ଏଇଟା ଆକ୍ଚୁଆଲି ନଅଟା ମେମ୍ବର ଇଣ୍ଡିଆର, ତ ଇଣ୍ଡିଆ ମେମ୍ବର ଅଛି ଆପଣ ଜାଣିଲେ। ଟିରୁ କ'ଣ ମନେ ରଖିଥିବେ? ମୁଁ ଖାଲି କହିଯାଉଛି, ଆପଣ ଲେଖିଥିବେ, ଟାଇମ୍ ଲସ୍ ହବ। ତାଜାକିସ୍ତାନ ହେଲା। ଆର୍ ରୁ କ'ଣ ଆପଣଙ୍କ ସାର୍? ରଷିଆ। ଆଉ ୟୁ ରୁ କ'ଣ ଆପଣଙ୍କ ସାର୍? You ରହୁଛି ଉଜବେକିସ୍ତାନ। ସି ରୁ କ'ଣ ଆପଣଙ୍କ ସାର୍? ସି ରହୁଛି ଚାଇନା। ଆଉ ଦିଟା କେ ଅଛି, ଗୋଟେ କେ କ'ଣ ଆପଣଙ୍କ ସାର୍? କିର୍ଗିସ୍ତାନ, କିର୍ଗିସ୍ତାନ ଏସସିଓର ମେମ୍ବର। ଆଉ ଗୋଟେ କେ ଅଛି, ଦିଟା କେ ଅଛି ନା, ଆଉ ଗୋଟେ କ'ଣ ଆପଣଙ୍କ ସାର୍? କାଜାକସ୍ତାନ, ବୁଝିଲେ? ଯୋଉଠି ଆପଣଙ୍କର ମିଟିଂଟା ହେଲା, ବୁଝିପାରିଲେ କି ନାଇଁ ଡିଅର? ଆଚ୍ଛା, ଆଉ ଗୋଟେ ଲାଷ୍ଟକୁ ଆପଣଙ୍କ ସାର୍ ପାକିସ୍ତାନ ବଞ୍ଚିଗଲାଣି। ମୁଁ କହିବି ହଁ, ପାକିସ୍ତାନ। ତେଣୁ ଚିନ୍ତା କରନ୍ତୁ, ଏ ନଅଟା ମେମ୍ବର ଟୋଟାଲ, ଆଉ ଏବେ ଯୋଉ ମେମ୍ବର ମିଶିଲା ବେଲାରୁଷ ହେଲା, ତ 10ଟା ମେମ୍ବର ହେଲେ। ମନେ ରଖିଲେ, ଇଣ୍ଡିଆ ଟ୍ରକ୍ ପଳେଇଛି ପାକିସ୍ତାନକୁ। ଚલો ଦେଖନ୍ତୁ ଏ କ୍ୱେଶ୍ଚନ ଡିଅର। କ୍ୱେଶ୍ଚନଟି ହେଉଛି, who has been appointed as the Deputy National Security Adviser? ଯୋଉ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କିଏ ଅଛନ୍ତି ମତେ କହିବେ। ତ ତାଙ୍କର ଜଣେ ତାଙ୍କୁ ଆସିଷ୍ଟ କରିବା ପାଇଁ ଜଣେ Deputy National Security Adviser appointed ହେଇଛନ୍ତି। ତ ସିଏ କିଏ ଆପଣଙ୍କ ସେ? ଟିଭି ରବିଚନ୍ଦ୍ରନ, ବୁଝିପାରିଲେ? ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି। ଆଚ୍ଛା, ରବି ଅଗରୱାଲ କ'ଣ ହେଇଛନ୍ତି ଆପଣଙ୍କ ସାର୍? ଜୁନ୍ ମାସରେ ଆପଣ କହିଥିଲେ ଯେ ସିବିଡିଟିର ଚେୟାରମ୍ୟାନ ହେଇଛନ୍ତି, ବୁଝିପାରିଲେ ନା? ରିସେଣ୍ଟଲି। ଆଚ୍ଛା, ବିକ୍ରମ ମିଶ୍ରି ବି ଜୁନ୍ ମାସରେ ମୁଁ କହିଛି ଇମ୍ପୋର୍ଟାଣ୍ଟ, ଏବେ ରିସେଣ୍ଟଲି ହେଇଛନ୍ତି ଜୁନରେ। ଆପଣ କ'ଣ କହିବେ? ଆପଣ ସିଏ ହେଇଛନ୍ତି ଫରେନ୍ ସେକ୍ରେଟାରୀ, ଫରେନ୍ ସେକ୍ରେଟାରୀ, ହେଲା କି?
ଛାଡ଼ିବେନି। ଏଇ 2-3 ମାସର ଜୁନ୍, ମେ, ଜୁନ୍, ମାନେ କ'ଣ କହିଲେ, ଜୁନ୍ ଆଉ ଜୁଲାଇ ବହୁତ ଆପଏଣ୍ଟମେଣ୍ଟ ହେଉଛି, କାରଣ ଇଲେକ୍ସନ ଫିଲେକ୍ସନ ସରିଯାଇଛି, ତ ସବୁ ନୂଆ ନୂଆ ଆପଏଣ୍ଟେଡ୍ ହେଉଛନ୍ତି। ତେଣୁ ମନେ ରଖିଥିବେ ଟିକେ, ହେଲା କି? ତ ଯିବା ନେକ୍ସଟକୁ, ଚାଲ। ଦେଖନ୍ତୁ question, which portal has been launched to assist UPSC aspirant? ଦେଖନ୍ତୁ, UPSC ର ଯେଉଁମାନେ ସପୋଜ ଆପଣମାନେ UPSC ପାଇଁ ପଢୁଛନ୍ତି, ତ ତାଙ୍କ ପାଇଁ ଗୋଟେ ଆପ୍ ଲଞ୍ଚ କରାଯାଇଛି। କେଉଁମାନଙ୍କ ପାଇଁ? ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିଗଲେ। ପ୍ରିଲିମିନାରୀ ଏକ୍ଜାମ ହୁଏ, ତାପରେ ମେନ୍ସ ହୁଏ ନା। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିଗଲେ, ତାମାନେ ସେ ମେଧାବୀ ଛାତ୍ର, ତାମାନେ ସେ ଟ୍ୟାଲେଣ୍ଟେଡ୍ ପିଲା। ତ ତାଙ୍କ ପାଇଁ ଗୋଟେ ଆସିଷ୍ଟ କରିବା ପାଇଁ ଗୋଟେ ପୋର୍ଟାଲ ଲଞ୍ଚ କରାଯାଇଛି। କ'ଣ ପାଇଁ, ମାନେ କୋଉ ପୋର୍ଟାଲ, ତା ନାଁଟା ଆପଣଙ୍କ ସାର୍ ନିର୍ମାଣ ପୋର୍ଟାଲ, ବୁଝିଲେ ନା? ତ ସେଇ ଯୋଉ ମେରିଟିୟସ୍ ପିଲା ରହିଲେ, ୟୁଥ୍ ରହିଲେ, ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କଲେ 2024ର, ତ ତାଙ୍କୁ ମାନେ କ'ଣ କଲେ, କେମିତି ପଢିବେ, କେମିତି ମେନ୍ସଟାକୁ ବହୁତ ଇଜିଲି କ୍ରାକ୍ କରିପାରିବେ, ତ ସେଇଟାର ମେନସନ୍ ଅଛି। UPSC ର କେତେ ନମ୍ବର ଆର୍ଟିକଲରେ ମେନସନ୍ ଅଛି ଆପଣଙ୍କ? 308ରୁ ଆର୍ଟିକଲ 323 ଭିତରେ UPSC mention ଅଛି। ମୁଁ ଯେହେତୁ ଆର୍ଟିକଲ ୱାର୍ଡ କହିଲେ ଆପଣ କହିବେ ସାର୍ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ନା ନନ୍ କନଷ୍ଟିଟ୍ୟୁସନାଲ? ଆପଣ କହିବେ ସାର୍ ଆର୍ଟିକଲ ମେନସନ୍ କଲେ ମାନେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ବୁଝିଲେ ନା ନାଇଁ? ଆଚ୍ଛା, UPSC ର ଯୋଉ ଚେୟାରମ୍ୟାନ ହୁଅନ୍ତି, ତ କେତେ ବର୍ଷ ପାଇଁ ହୁଅନ୍ତି ଆପଣଙ୍କ? 6 ବର୍ଷ ପାଇଁ ହୁଅନ୍ତି, ନହେଲେ ଯଦି 65 ବର୍ଷ ହେଉଛି ବି ରିଟାୟାର୍ଡ ହେଇଯିବେ, ବୁଝିପାରିଲେ ନା? ତ ବର୍ତ୍ତମାନ କିଏ ଚେୟାରମ୍ୟାନ ଅଛନ୍ତି ଆପଣଙ୍କ? ସାର୍ ମନୋଜ ସାର୍ ଅଛନ୍ତି। ତ ମନୋଜ ସୋନି ଅଛନ୍ତି ଚେୟାରମ୍ୟାନ, ବୁଝିପାରିଲେ ନା ଡିଅର? ବାସ୍, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି କ'ଣ ନା, who has been appointed by Puma India as its brand ambassador? ଦେଖନ୍ତୁ, ସବୁ ବଡ଼ ବଡ଼ ବ୍ରାଣ୍ଡ, ବଡ଼ ବଡ଼ ପର୍ସନାଲିଟିକୁ ନେଇକି ଆମ୍ବାସଡର କର, ସୋ ତାଙ୍କର ଅଧିକା ବିକ୍ରି ହେବ। ତ ପୁମା କ'ଣ କରିଛି? ରିୟାନ ପରାଗ ଆଉ ନୀତିଶ କୁମାର ରେଡ୍ଡି ଦି ଜଣଙ୍କୁ ନେଇକି ଗୋଟେ ଲଞ୍ଚ କରିଛି। କ'ଣ କହିଲେ ଆପଣଙ୍କର ମାନେ ପୁମା ପାଇଁ ବ୍ରାଣ୍ଡ ଆମ୍ବାସଡର ବାଛି। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ବୁଝିପାରିଲେ ନା? ଆଚ୍ଛା, ମହେନ୍ଦ୍ର ସିଂ ଧୋନି ବହୁତ ସାରା ବ୍ରାଣ୍ଡର ଅଛନ୍ତି, ଯେମିତି SBI ର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି, ଯେମିତି ଜିଓ ମାର୍ଟର ଅଛନ୍ତି। ଜିଓ କଥା ଶୁଣିଲା ବେଳକୁ ମୋତେ ରାଗ ଲାଗୁଛି, ବୁଝିଲେ କି ନାଇଁ? ପଇସା କୋଉ ଜାଗାରେ ପହଞ୍ଚେଇ ଦେଖୁଛନ୍ତି। ଆଉ ଜଣେ ରିସେଣ୍ଟଲି ହେଇଛନ୍ତି, କ'ଣ କରେ, ସିଟ୍ରନ୍ର ହେଇଛନ୍ତି, ସିଟ୍ରନ୍, ବୁଝିଲେ ନା? ରିସେଣ୍ଟଲି ହେଇଛନ୍ତି। ଆଉ ବାସ୍ ଏତିକି। ଆଉ ଗରୁଡ଼ ଯୋଉ ସ୍ପେସ୍, ତା ଦେହରେ ବି ହେଇଛନ୍ତି ଇଏର। ଆଉ ମନେ ରଖିଥିବେ ଯୋଉ PV Sindhu, PV ସିନ୍ଧୁଙ୍କ କଥା କାହିଁକି କହିଲି, ତ ବହୁତ ବଡ଼ ଜାଗାରେ ଗୋଟେ ହେଇଛନ୍ତି ସିନ୍ଧୁ, ହେଲା କି? ତ କାହା ଦେହରେ ହେଇଛନ୍ତି କହିଲେ, ଯୋଉ ଟୋବାକୋ ବେନ୍ କରିବା ପାଇଁ ସେ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ବଛା ହେଇଛନ୍ତି, ବୁଝିଲେ ନା? ଆଉ ଗୋଟେ କ'ଣ କହିଲେ, ଯୋଉ ନୀରଜ ଚୋପ୍ରା, ନୀରଜ ଚୋପ୍ରା, ତ ଇଏ ବି ରିସେଣ୍ଟଲି ହେଇଛନ୍ତି। ଯୋଉ ଏଭରେଡି ଜାଣିଛନ୍ତି ନା, ବ୍ୟାଟେରୀ ଏଭରେଡି ମ ଆପଣ ଜାଣିନାହାନ୍ତି? ଛୋଟବେଳେ, ଏବେ ସିନା ଟର୍ଚ୍ଚ ମୋବାଇଲ ବାହାରିଗଲା, ଆଗରୁ କେତେ ବ୍ୟାଟେରୀ କିଣା ହେଇଛି, ମୁଁ ନିଜେ କିଣିକି ଆଣିଛି। ଯୋଉ ଆଉ ଗୋଟେ କ'ଣ କହିଲେ, ସ୍ପିଡ ପେଟ୍ରୋଲରେ ବି ଅଛନ୍ତି। କିଏ? ନୀରଜ ଚୋପ୍ରା, ବୁଝିପାରିଲେ କି ନାଇଁ? ଚାଲନ୍ତୁ, ଏବେ ବି ତ ଘଣ୍ଟାରେ ବ୍ୟାଟେରୀ ପଡୁଛି ନା ଏଭରେଡି, ଦେଖିଛ ନା ନାଇଁ ଆପଣମାନେ? ବୁଝିଲେ, ଯେଉଁମାନେ 90sର ପିଲା ତ ସେମାନେ ବହୁ କିଛି ଏନ୍ଜୟ କରୁଛନ୍ତି, ଯେଉଁମାନେ 20sର ପିଲା ସେମାନେ ଏନ୍ଜୟମେଣ୍ଟ ତାଙ୍କର ଟିକେ କମ୍, ବୁଝିଲେ ନା? ଦେଖନ୍ତୁ, which country has secured the first position in the under 23 Asian Wrestling Championship 2024? ଯୋଉ ଅଣ୍ଡର 23 ଏସିଆନ୍ ଚାମ୍ପିଅନସିପ୍ ହଉଛି 2024ରେ, ତ ତା ମାନେ ହେଇଛି, ତ ତା ଦେହର ପ୍ରଥମ ସ୍ଥାନ କିଏ ପାଇଛି ଆପଣଙ୍କ ସାର୍? ଇଣ୍ଡିଆ ପାଇଛି। କେତେଟା ମେଡାଲ ପାଇଛି ଆପଣଙ୍କ ସାର୍? ଆଠଟା ମେଡାଲ ପାଇଛି। ଆଠଟା ମେଡାଲ କେତେଟା ଗୋଲ୍ଡ ପାଇଛି ଆପଣଙ୍କ? ଚାରିଟା ଗୋଲ୍ଡ ପାଇଛି। କେତେଟା ସିଲଭର ପାଇଛି ଆପଣଙ୍କ? ଦୁଇଟା ସିଲଭର ପାଇଛି। କେତେଟା ବ୍ରୋଞ୍ଜ ପାଇଛି ଆପଣଙ୍କ? ଦିଟା ବ୍ରୋଞ୍ଜ ପାଇଛି, ବୁଝିଲେ ନା? ଆଠଟା ସିଲଭର ଟୋଟାଲ ପାଇଛି। ତ India under 23 Asian wrestling ଚାମ୍ପିଅନସିପର ଟପ୍ରେ ଅଛି, ଫାର୍ଷ୍ଟ ପୋଜିସନରେ ଅଛି। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନ ହେଉଛି NTR, ଆପଣ ଜାଣିପାରୁଥିବେ, ୟାଙ୍କୁ ଦେଖିକି ଜାଣିପାରୁଥିବେ ଇଏ କିଏ ଆପଣଙ୍କ ସାର୍? ଇଏ ହେଉଛନ୍ତି CM Chandrababu Naidu, Chandra Babu Naidu, ବୁଝିଲେ ନା? ତ ଚନ୍ଦ୍ରବାବୁ ନାଇଡୁ ଆପଣ ଦେଖିଲେ, ତ ସେ CM ଅଛନ୍ତି କୋଉଠି ନା ଆପଣଙ୍କ ସାର୍ ଆନ୍ଧ୍ରପ୍ରଦେଶର। ତ ଆନ୍ଧ୍ରପ୍ରଦେଶର CM କୋଉ ଜାଗାରେ ଠିଆ ହେଇଛନ୍ତି ମାନେ ଆଉ କିଛି ଭାବିବାକୁ ପଡ଼ିବ? ଆନ୍ଧ୍ରପ୍ରଦେଶ ମାରି ଦିଅନ୍ତୁ ଆଗେ, ତାପରେ କ୍ୱେଶ୍ଚନ ଦେଖିବା। The NTR Bharosa pension scheme has been launched in which state? କୋଉ ଷ୍ଟେଟ୍ର NTR ଭରସା ପେନସନ ସ୍କିମ୍ଟା ଲଞ୍ଚ ହେଇଛି ଆପଣଙ୍କ ସାର୍? ଆନ୍ଧ୍ରପ୍ରଦେଶର ହେଇଛି, ବୁଝିପାରିଲେ କି ନାହିଁ? ତ ଏଥିରେ କ'ଣ ପ୍ରୋଭିଜନ ଅଛି ନା 4000 ଟଙ୍କା ଦିଆଯିବ, ପ୍ରତି ମନ୍ଥରେ 4000 ଟଙ୍କା ଦିଆଯିବ ପେନସନ, ବୁଝିପାରିଲେ ନା? ତ ଚାଲନ୍ତୁ, ସେଇ କ'ଣ ସବୁ ମାନେ ଏଇ ଗ୍ୟାସ୍ ପଇସା, ଏ ପଇସା, ସେ ପଇସା ସବୁ ବଢ଼େଇ ବାଢ଼େଇକି ଆମରି ମାନଙ୍କଠୁ ନେଇକି ଫେର ଆମରି ମାନଙ୍କୁ ଦେଇଦେବେ, କ'ଣ ନା ଆମେ ଦେଲୁ, ବୁଝିଲେ କି ନାହିଁ? ତ ଚାଲନ୍ତୁ ଆମେ ଯିବା। ଆଉ ହଁ, ଆଉ ଗୋଟେ ମୁଁ ଆପଣଙ୍କୁ ଜୁନ୍ ମାସ କରେଣ୍ଟ ଆଫେୟାର କହିଥିଲି, ମୁଖ୍ୟମନ୍ତ୍ରୀ ମାଝୀ ଲଡ଼କି ବେହେନ ଯୋଜନା, ତ ସେଥିରେ କେତେ ଟଙ୍କା ଦିଆଯିବ ବୋଲି କହିଥିଲି। ଜୁନ୍ ମାସ କରେଣ୍ଟ ଆଫେୟାର ଦେଖିବେ, ମୋତେ କହିବେ। ମୁଖ୍ୟମନ୍ତ୍ରୀ ମାଝୀ ଲଡ଼କି ବେହେନ ଯୋଜନା ମହାରାଷ୍ଟ୍ର କରାହେଇଛି, ତା ଦ୍ୱାରା କେତେ ଟଙ୍କା ଲେଖା ଦିଆଯିବ ବୋଲି ଡିସାଇଡ୍ କରିଛନ୍ତି ମହାରାଷ୍ଟ୍ରର ଗଭର୍ଣ୍ଣମେଣ୍ଟ। କ୍ଲିୟର? ଆଚ୍ଛା, ଚାଲନ୍ତୁ, ଆଉ ଗୋଟେ ସେଇଭଳିଆ ଅଛି ଯେ ୟୁବା ନିଧି ସ୍କିମ୍ ଜାଣିଛ ନା ନାଇଁ? ମୁଁ ଏଠି ଲେଖୁ, ଶୁଣନ୍ତୁ। ଆଉ ଗୋଟେ ଅଛି କ'ଣ କହିଲେ, ୟୁବା ନିଧି ସ୍କିମ୍, ବୁଝିଲେ ନା? ସବୁ ସ୍କିମ୍ ଗୁଡ଼ାକ ଯୋଉଟା ପଇସା ରିଲେଟେଡ୍ ମୁଁ ଖାଲି କହିଦେଉଛି। ସେ କ'ଣ କଲେ, ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଷ୍ଟୁଡେଣ୍ଟ ମାନେ ରହିଲେ, ଷ୍ଟୁଡେଣ୍ଟ ନୁହେଁ ମାନେ ୟୁଥ୍ ମାନେ ଯେଉଁମାନେ ରହିଲେ, ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ବେରୋଜଗାର ଯେଉଁମାନଙ୍କ ପାଖରେ ଅଛି, କର୍ଣ୍ଣାଟକରେ ଆକ୍ଚୁଆଲି ସେ ଲଞ୍ଚ କରୁଛନ୍ତି। ସେଠି ସେମାନଙ୍କୁ କିଛି କିଛି ଭତ୍ତା ଭଳିଆ ଦିଆଯିବ। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖନ୍ତୁ, who has been the first Indian to win the Locarno Award? Locarno ନା କି? ଆଚ୍ଛା ଶୁଣନ୍ତୁ, ଲୋକାର୍ଣ୍ଣୋ ଆୱାର୍ଡ ପ୍ରଥମ ଇଣ୍ଡିଆନ କିଏ ଜିତିଛନ୍ତି କହିଲେ? ଫାଷ୍ଟ ଇଣ୍ଡିଆନ ମାର୍କ କରିଥିବେ, ଫାଷ୍ଟ ଇଣ୍ଡିଆନ। ତାପରେ ଯିଏ ଜିତିଛନ୍ତି ବି ସିଏ ବି ଗୋଟେ ଛୋଟମୋଟିଆ ଲୋକ ନୁହନ୍ତି, ବଡ଼ ଲୋକ। ତ ଏମାନଙ୍କ ଭିତରୁ କିଏ ବଡ଼ ଲୋକ ଭଳିଆ ଦେଖାଯାଉଛନ୍ତି ଆପଣଙ୍କ? ସାର୍ ଶାହରୁଖ ଖାଁ ପ୍ରଥମରେ ଅଛନ୍ତି, ମାରିଦେବା। ତ ଶାହରୁଖ ଖାଁ ଏଥର ଲାକର୍ଣ୍ଣୋ ଆୱାର୍ଡ ଜିତିଛନ୍ତି ଆଉ ଇଏ ହେଉଛନ୍ତି ପ୍ରଥମ ଇଣ୍ଡିଆନ ଯିଏକି ଜିତିଛନ୍ତି। ବୁଝିପାରିଲେ ନା ନାଇଁ? ଆଚ୍ଛା, ବିନୋଦ ଯୋଉ ଗଣତ୍ର, ଇଏ କ'ଣ ଜିତିଛନ୍ତି କହିଲେ ଆପଣଙ୍କ ସାର୍ ଏବେ ରିସେଣ୍ଟଲି ଆପଣ କହିଥିଲେ ଯୋଉ ଆପଣଙ୍କ ଜୁନରେ ଯୋଉ ନେଲସନ ମେଣ୍ଡେଲା ଆୱାର୍ଡ ଜିତିଛନ୍ତି। Nelson Mandela life time achievement award ଜିତିଛନ୍ତି, ଆଚିଭମେଣ୍ଟ। ବୁଝିପାରିଲେ ନା? ମନେ ରଖିଥିବେ, କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, which film has won the Grand Jury Award at the Indian Film Festival Los Angeles? ଯୋଉ ଇଣ୍ଡିଆନ ଫିଲ୍ମ ଫେଷ୍ଟିଭାଲ କୋଉଠି ହଉଛି ଆପଣଙ୍କ ସାର୍? ଲସ୍ ଏଞ୍ଜେଲେସରେ ହଉଛି। ତ ସେଠି କିଏ ଜିତିଛନ୍ତି ଗ୍ରାଣ୍ଡ ଜୁରି ଆୱାର୍ଡରେ? କିଏ ୱନ୍ କିଏ କରିଛନ୍ତି, ଜିତିଛନ୍ତି କିଏ କହିଲେ ଦେଖିବା। ଜାଣିପାରୁଛନ୍ତି ତ? ଏଇ ମୁଭିଟା କ'ଣ ଲେଖା ହେଇଛି ଏଠି? ଗାର୍ଲସ will be girls, ବୁଝିଲେ ତ? ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆଚ୍ଛା, ଗୋଲ୍ଡେନ ଥ୍ରେଡ୍ କୋଉ ଆୱାର୍ଡ ଜିତିଛି ଆପଣଙ୍କ ବିଷୟରେ? ଗୋଲ୍ଡେନ କ୍ରଞ୍ଚ ଆୱାର୍ଡ ଜିତିଛି। ଗୋଲ୍ଡେନ କ୍ରଞ୍ଚ ମନେ ରଖିବାକୁ ଟେନସନ ଅଛି କି? ଗୋଲ୍ଡେନ ରୁ ଗୋଲ୍ଡେନ, ଥ୍ରେଡ ରୁ crunch, Golden Crunch Award actually Golden Thread ଜିତିଛି ମୁଭିଟା। ଆଉ ଓପେନହାଇମର ତ ବହୁତ ଜିନିଷ ଜିତିଛି, ଯେମିତି ବାଫ୍ଟା ଆୱାର୍ଡ ଜିତିଛି। ମୁଁ କହିଛି ଏକୁ ବାଫ୍ଟା ଆୱାର୍ଡ ଜିତି, କାରଣ ଆୱାର୍ଡ ଅନର ଉପରେ ବି କରେଣ୍ଟ ଆଫେୟାର ସେସନ ଯିବେ, ଆୱାର୍ଡ ଅନର ମାରିଦେବେ, ଲାଷ୍ଟ 6 ମାସରେ ବାହାରି ପଡ଼ିବ, ତାକୁ ସାରିଦେବେ, ବୁଝିଲେ କି ନାହିଁ? ଆଉ ଯୋଉ ରିସେଣ୍ଟଲି ଯେତିକି ସବୁ ମାନେ ଆଉ ସବୁ ଜିନିଷ ତ ମୁଁ ଆପଣଙ୍କୁ କଭର କରିଦେଇ ସାରିଲିଣି, ଆପଣ ଦେଖୁନାହାନ୍ତି ଏଟା। ଖାଲି ଯାଇ କରେଣ୍ଟ ଆଫେୟାର ପ୍ଲେଲିଷ୍ଟକୁ ଯାଆନ୍ତୁ, ଦେଖିବେ ସିରିଏଲ ସବୁ ଷ୍ଟାର୍ଟ ହେଇଯାଆନ୍ତି। ଆଚ୍ଛା, ବାଫ୍ଟା ଆୱାର୍ଡ କିଏ ଜିତିଛନ୍ତି ଆପଣଙ୍କ ସାର୍? ଓପେନହାଇମର ଜିତିଛି। ଆଉ କ'ଣ ଜିତିଛି ଆପଣଙ୍କ ସାର୍? ଓସ୍କାର ଆୱାର୍ଡ ଜିତିଛି। ଆଉ କ'ଣ ଆପଣଙ୍କ ସାର୍? ଗୋଲ୍ଡେନ ଗ୍ଲୋବ ଆୱାର୍ଡ ବି ଜିତିଛି, ଗୋଲ୍ଡେନ ଗ୍ଲୋବ ଆୱାର୍ଡ, ବୁଝିଲେ ନା? ତ ଗୋଲ୍ଡେନ ଗ୍ଲୋବ, ଓସ୍କାର, ବାଫ୍ଟା ସବୁ ଜିତିଛି। ଆଚ୍ଛା, ଟୁଏଲ୍ଥ ଫେଲ୍ ମୁଭି ଯୋଉ, ତ ସିଏ ବି ଗୋଟେ ଆୱାର୍ଡ ଜିତିଛି। କ'ଣ ଆପଣଙ୍କ sir? National Film Fair Award, National Film Fair Award। ଆପଣମାନେ ଜାଣିଥିବେ ଗୋଟେ IPS ଅଫିସରଙ୍କ ଉପରେ କଥା, ତ ସମୟ ପାଇଲେ ଦେଖିବେ, ଗୋଟେ ପ୍ରକାର ଭଲ। ଆଚ୍ଛା, ଗାର୍ଲସ will be girls loss ଆଞ୍ଜେଲେସରେ ଜିତିଛି, ଯୋଉ Indian Film Festival Grand Jury Award ଜିତିଛି। ତ ତାକୁ ପ୍ରଡ୍ୟୁସ କିଏ କରିଛନ୍ତି କହିଲେ ସେ ମୁଭିଟାକୁ? ମନେ ରଖିଥିବେ, ପ୍ରଡ୍ୟୁସରଙ୍କୁ ମନେ ରଖିଥିବେ, ଯେମିତି ରିଚା ଚାଡ୍ଡା, ରିଚା ଚଡ୍ଡା, ଚଡ୍ଡା, ଚଡ୍ଡା ସାହେବ ହେଲା। ଚଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, the FIDE World Championship match will be held in which country? ବୁଝିଲେ ନା? ଏଇ ଯୋଉ ଫିଡେ ୱାର୍ଲଡ ଚାମ୍ପିଅନସିପଟା ତ କୋଉଠି ହବ, କୋଉଠି କିଏ ହୋଷ୍ଟ କରୁଛି, ଆକ୍ଚୁଆଲି କୋଉଠି ହବ କହିଲେ ତ ଆପଣ କହିବେ ଯୋଉ ସିଙ୍ଗାପୁରରେ ହବ। ବୁଝିପାରିଲେ ନା? ଆକ୍ଚୁଆଲି ଯୋଉ ଫିଡେ ୟାର ହେଡକ୍ୱାର୍ଟରଟା କୋଉଠି କୁହନ୍ତୁ ତ ଆପଣ କହିବେ ଲୋଜେନ୍ ସୁଇଜରଲ୍ୟାଣ୍ଡ, ଲୋଜେନ୍ ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, ବୁଝିଲେ? ଲୋଜେନ୍ ସୁଇଜରଲ୍ୟାଣ୍ଡ ହେଡକ୍ୱାର୍ଟରଟା। ବାକି ଫିଡେ ଚାମ୍ପିଅନସିପଟା ଏଥର ଯୋଉ ଆପଣଙ୍କର ସିଙ୍ଗାପୁର ହୋଷ୍ଟ କରୁଛି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who attended the third UN conferences on Afghan on the behalf of India? Actually ଯୋଉ ତୃତୀୟ ୟୁଏନ୍ କନଫରେନ୍ସଟା ଯୋଉ ହଉଛି, ସେଟା କୋଉଠି ହଉଛି କହିଲେ ଆପଣ ଆଫଗାନିସ୍ତାନରେ ହଉଛି, ବୁଝିଲେ ନା? ତ କିଏ ଆଟେଣ୍ଡ କଲେ on the behalf of India? India ତରଫରୁ କିଏ ଆଟେଣ୍ଡ କଲେ? ଆପଣ କହିବେ ସାର୍ ଦେଖନ୍ତୁ, ଜେପି ସିଂ ଆଟେଣ୍ଡ କଲେ, ବୁଝିଲେ ନା? ଏସ୍ ଜୟଶଙ୍କର କ'ଣ ଅଛନ୍ତି ଆପଣ ସାର୍? ଫରେନ୍ ମିନିଷ୍ଟର, ଇଏ ଫରେନ୍ ମିନିଷ୍ଟର ଆପଣ ଜାଣିଥିବେ ୟାଙ୍କୁ, ବୁଝିଲେ ନା? ଆଉ ବିକ୍ରମ ମିଶ୍ରି କ'ଣ କହିଲେ ଆପଣଙ୍କୁ? ଆପଣଙ୍କ ସାର୍ ଫରେନ୍ ସେକ୍ରେଟାରୀ, ଇଏ ଫରେନ୍ ସେକ୍ରେଟାରୀ। ତେଣୁ ଫରେନ୍ ମିନିଷ୍ଟର ଆଉ ଫରେନ୍ ସେକ୍ରେଟାରୀ ମନେ ରଖିଥିବେ। ଫରେନ୍ ମିନିଷ୍ଟରଙ୍କୁ ଆସିଷ୍ଟ କରିବେ, ହେଲ୍ପ କରିବେ ଫରେନ୍ ସେକ୍ରେଟାରୀ, ଆଉ କ'ଣ, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। Which country has assumed the presidency of the European Union Council? European Union Council ର ପ୍ରେସିଡେନ୍ସି କାହାଙ୍କ ପାଖରେ ଅଛି ଏଥର? ଆପଣ କହିବେ ସାର୍ ହଙ୍ଗେରୀ ପାଖରେ ଅଛି। ମନେ ରଖିଥିବେ, ବର୍ତ୍ତମାନ କରେଣ୍ଟ ଆଫେୟାର ବର୍ତ୍ତମାନ ପଢନ୍ତୁ। କାହିଁକି କହିଲେ ଏଇ ଯୋଉ ୟୁରୋପିଆନ କାଉନସିଲ ଆପଣ ଦେଖୁନାହାନ୍ତି, ୟା ଦ୍ୱାରା ମେମ୍ବରଙ୍କର ଏଭ୍ରି 6 ମାସର ଥରେ, ଏଭ୍ରି ସିକ୍ସ ମନ୍ଥର ଥରେ ପ୍ରେସିଡେନ୍ସି ଚେଞ୍ଜେସ୍ ହୁଏ, ବୁଝିଲେ ନା? ତ ଏବେ ରିସେଣ୍ଟ କାହାଙ୍କ ପାଖକୁ ଆସିଛି? ହଙ୍ଗେରୀ ପାଖକୁ। ଫେର 6 ମାସ ପରେ ଫେର ଚେଞ୍ଜ ହେଇଯିବ, ଆଉ ଜଣଙ୍କ ପାଖକୁ ପଳେଇବ, ବୁଝିଲେ ନା? ଆକ୍ଚୁଆଲି ଟୋଟାଲ କେତେଟା ମେମ୍ବର କଣ୍ଟ୍ରି ଅଛନ୍ତି ସାମିଲ? 27ଟା ୟୁରୋପିଆନ କଣ୍ଟ୍ରି ଅଛନ୍ତି, ୟୁରୋପିଆନ କଣ୍ଟ୍ରି, ବୁଝିଲେ ନା? ଏଇ 27ଟା ଭିତରେ କ'ଣ ହୁଏ କହିଲେ ସଫଲ ହୁଏ। ସପୋଜ ଏଥର ହଙ୍ଗେରୀ କରିଛି, ତାପର ବର୍ଷ ଆଉ କିଏ କରିବ, ବୁଝିପାରିଲେ ନା? ମନେ ରଖିଥିବେ। ୟାର ବାକି ହେଡକ୍ୱାର୍ଟରଟା କୋଉଠି ଆପଣଙ୍କ ସାର୍? ବ୍ରୁସେଲ, ବେଲଜିୟମ, ବେଲଜିୟମ, ଜମା ବି ସ୍ପେଲିଂ ଉପରକୁ ଯିବେନି। ସ୍ପିଡର ଏତେ ସବୁ କମ୍ ଟାଇମ୍ ଭିତରେ ଏତେ ଜିନିଷ କହିଲା ବେଳେ ଏପଟ ସେପଟ ଟିକେ ହେଉଛି। ତ ବ୍ରୁସେଲ ବେଲଜିୟମ ମନେ ରଖିଥିବେ ହେଡକ୍ୱାର୍ଟରଟା, ବୁଝିଲେ ନା? ଆଚ୍ଛା, ଫ୍ରାନ୍ସର ପ୍ରେସିଡେଣ୍ଟ କିଏ ଡିଅର? ଫ୍ରାନ୍ସ ଅଛି ମାନେ କହିବା କିଏ ଆପଣଙ୍କ ସାର୍? ଇମାନୁଏଲ ମ୍ୟାକ୍ରନ୍। ଇମାନୁଏଲ ମ୍ୟାକ୍ରନ୍ କ'ଣ କହିଲେ? ଫ୍ରାନ୍ସର ପ୍ରେସିଡେଣ୍ଟ। ଆଚ୍ଛା, ପୋଲାଣ୍ଡର ପିଏମ୍ କିଏ ହେଇଛନ୍ତି ଆପଣ ସାର୍? ପୋଲାଣ୍ଡର ପିଏମ୍ ହେଇଛନ୍ତି ଡୋନାଲ୍ଡ ଟ୍ରଙ୍କ ମାରିଦେବେ କି? ଆରେ, ଡୋନାଲ୍ଡ ଟ୍ରମ୍ପ ନୁହେଁ, ଡୋନାଲ୍ଡ ଟସ୍କ। ମନେ ରଖିଥିବେ, ଟ୍ରଙ୍କ ଟିକିଏ ଅଲଗା। ଅପସନରେ ଟ୍ରଙ୍କ ବି ଥିବ, ସରି, ଟ୍ରଙ୍କ କହୁଛି, ଟ୍ରମ୍ପ ବି ଥିବ। ଡୋନାଲ୍ଡ ଟ୍ରମ୍ପ ଆଉ ଡୋନାଲ୍ଡ ଟସ୍କ ଦେଖିକି ମାରିବେ। ଡୋନାଲ୍ଡ ଟସ୍କ ପୋଲାଣ୍ଡର ପିଏମ୍। କ୍ଲିୟର? ଚଲ ଦେଖନ୍ତୁ ଏ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟା ହେଉଛି ଯେ which country has started using holographic technology in the new bank note? ଯୋଉ ବ୍ୟାଙ୍କ ନୋଟ୍ ଆପଣ ଜାଣିଥିବେ, ଯୋଉ ପଇସା ଲାଗି ତା ଦେହରେ ଗୋଟେ ହୋଲୋଗ୍ରାଫିକ ଗୋଟେ କଣ କହିଲେ ଏଇଭଳିଆ ସିମ୍ବଲରେ 3D ଟାଇପର ସିମ୍ବଲଟା ରହିବ। ଆଉ କଣ, ଆମେ ଯୋଉ ପଇସା ଆମର 5 ଟଙ୍କିଆ, 100 ଟଙ୍କିଆ ସବୁ ଦେଖୁଛନ୍ତି, ତା ଦେହରେ ଗୋଟେ ସିମ୍ବଲ ଧର ରହିବ, ସେଗୁଡ଼ା 3D ଭଳିଆ ଦେଖାଯିବ, ବୁଝିଲେ ନା? ତ ସେଇଭଳିଆ ଆକ୍ଚୁଆଲି କିଏ ଷ୍ଟାର୍ଟ କରିଛି କହିଲେ? 3D bank note ଉପରେ ହୋଲୋଗ୍ରାଫିକ ଟେକ୍ନୋଲୋଜି କିଏ ଷ୍ଟାର୍ଟ କରିଛି ଆପଣଙ୍କ? ସେ ଜାପାନ କରିଛି, ବୁଝିଲେ ନା? 3D drawing ଗୋଟେ ହେଲା କି। ଜାପାନର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ଟୋକିଓ, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଉ ପିଏମ୍ କିଏ ଜାପାନର ଅଛନ୍ତି ଆପଣଙ୍କ ସାର୍? ଫୁମିଓ କିସିଡା। ଫୁମିଓ କିସିଡା। ଦେଖନ୍ତୁ, ଆସିଛି ମାନେ ଦେଶ ଜାଣିବାକୁ ଆପଣଙ୍କୁ ଦରକାର, ନହେଲେ ହଇରାଣ ହେବେ। Smart study with smart approach. କୌଣସି ପ୍ରକାର ଟାଇମ୍ ସେଭ୍ କରିଦେଇକି ଆପଣ ଲାଭବାନ ହେବେନି, ବୁଝିଲେ ନା? ଏଇସବୁ ଜିନିଷ ଜାଣିବା ପାଇଁ ଟାଇମ୍ ଦେବାକୁ ପଡ଼ିବ। ଦେଖନ୍ତୁ, କରେନ୍ସି କ'ଣ ଆପଣଙ୍କ ସାର୍? ଜାପାନିଜ ୟେନ୍। କାରଣ ଆପଣ ସବୁ ଜାଣିଛନ୍ତି, ରିଭାଇଜର ଆବଶ୍ୟକତା। ରିଭାଇଜ କରିନାହାନ୍ତି, ଭୁଲି ଯାଉଛନ୍ତି। ଥରକୁ ଥରେ ଏଭଳିଆ ପଢ଼ିଦେଲେ ମନେ ରହିଯିବ। ବୁଝିପାରୁଛନ୍ତି ନା ଟିକେ? ଚାଲନ୍ତୁ ତ ଦେଖନ୍ତୁ, where will South Asia's largest flying school be set up by Air India? ବୁଝିପାରିଲେ ନା? ଏଇ ଯୋଉ ଦେଖୁଛନ୍ତି ଏୟାର ଇଣ୍ଡିଆ, ଇଏ କ'ଣ କହିଲେ? ସାଉଥ ଏସିଆର ଗୋଟେ ଫ୍ଲାଇଂ ସ୍କୁଲ ସେଟଅପ୍ କରିବାକୁ ଯାଉଛି, ବୁଝିପାରିଲେ ନା? କିଏ ସେଟଅପ୍ କରିବ ନା ଏୟାର ଇଣ୍ଡିଆ ସେଟଅପ୍ କରିବ। ତ ବହୁତ ଇମ୍ପୋର୍ଟାଣ୍ଟ। ସେଠି କ'ଣ କରାଯିବ ନା ସେଠି ଯେଉଁମାନେ ଟ୍ରେନିଂ ଯେଉଁମାନେ ଯୋଉ ଫ୍ଲାଇଂ ପାଇଲଟ ମାନେ ରହିବେ, ତ ସେମାନଙ୍କୁ ଟ୍ରେନିଂ ଦିଆଯିବ। ପ୍ରତିବର୍ଷ ଟାର୍ଗେଟ ରଖାହେଇଛି 180 ଜଣ ପାଇଲଟଙ୍କୁ ଟ୍ରେନ୍ ଦିଆଯିବ। କୋଉଠି କହିଲେ? ସେ ଯୋଉ ଆପଣଙ୍କର ଯୋଉ ଖୋଲିବ ଏୟାର ଇଣ୍ଡିଆ, ଯୋଉ ଖୋଲିବ ସାଉଥ ଏସିଆର ଲାର୍ଜେଷ୍ଟ ଫ୍ଲାଇଂ ସ୍କୁଲ ଗୋଟେ ଖୋଲିବ ଯୋଉ, ବୁଝିପାରିଲେ ନା? 180 ଜଣଙ୍କୁ ଟ୍ରେନିଂ ଦିଆଯିବ। କ୍ଲିୟର? ଚାଲନ୍ତୁ ତ ଦେଖନ୍ତୁ ଡିଅର, ଏଇଟା ହେଉଛି ଆମର ଆଜିର ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଆଉ କେମିତି ଲାଗିଲା ନିଜ ନିଜର ଭଲ ପାଇବା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ, ସୋ ମୋତେ ଟିକେ ଭଲ ଲାଗିବ ଏଇସବୁ ଜିନିଷ ଉପରେ କାମ କରିବା। କାରଣ ଆପଣମାନେ ନିଜେ ବି ଜାଣିପାରୁଥିବେ କେଉଁ କ୍ୱେଶ୍ଚନ୍ର ଇମ୍ପୋର୍ଟାନ୍ସ ଅଛି, ସେ କ୍ୱେଶ୍ଚନ୍ ଉପରେ ଆଉ କ'ଣ କ'ଣ ପଡ଼ିପାରିବାର ସମ୍ଭାବନା ଅଛି। ଏତେ ସବୁ ମେହନତ କରିବା ପାଇଁ ଟିକେ ଏନ୍ଥୁଜିଆଷ୍ଟିକ୍ ବି ଲାଗିବା ଦରକାର। ସେଥିପାଇଁ ଆପଣମାନେ ନିଜର ଭଲ ପାଇବା ଜଣେଇଲେ ମୁଁ ଆହୁରି ୟା ଉପରେ କାମ କରିବି, କାରଣ ଆଗକୁ ବହୁତ ଭଲ ଭଲ ଏକ୍ଜାମ୍ ଆପଣଙ୍କର ଅଛି। ବୁଝିପାରିଲେ କି ନାଇଁ ଡିଅର? ଆଉ ଯେଉଁମାନଙ୍କୁ ଲାଗିଲା କି ଏଇ ଜାଗାରେ ମୁଁ ଆପଣଙ୍କ ଟାଇମ୍ ଲସ୍ କଲି, ଆପଣ ଫେର ସ୍କିପ୍ କରିଦେବେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବେ। ଦେଖନ୍ତୁ, Sujata Sunek has become the first women chief secretary of which state? ଦେଖନ୍ତୁ, ପ୍ରଥମ ଫାଷ୍ଟ ଓମେନ୍ ଲାଗିଛି ବୋଲି ୱାର୍ଡ ମୁଁ ଆପଣଙ୍କୁ ବାଛିକି ଏ କ୍ୱେଶ୍ଚନଟା ପିକ୍ କରିଛି। କାହିଁକି ନା ପ୍ରଥମ ଓମେନ୍ ୱାର୍ଡ ଲାଗିଲା। ଆଚ୍ଛା, ଚିଫ୍ ସେକ୍ରେଟାରୀ ହେଇଛନ୍ତି କୋଉ ଦେଶରେ ନା ସରି, କୋଉ ଦେଶରେ କହୁଛି, କୋଉ ରାଜ୍ୟରେ? ଆପଣ କହିବେ ସାର୍ ମହାରାଷ୍ଟ୍ରରେ ହୋଇଛନ୍ତି। କାରଣ ରିସେଣ୍ଟଲି ମୁଁ ଆପଣଙ୍କ ଜୁନ୍ ମାସ କରେଣ୍ଟ ଆଫେୟାର ବି କହିଛି, କାରଣ ମୁଁ ଆମ ଓଡ଼ିଶାର ବି ଚିଫ୍ ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି, ବୁଝିଲେ ନା? ତ ସିଏ କିଏ କହିଲେ ଆପଣଙ୍କ ସାର୍? ମନୋଜ ଆହୁଜା, ବୁଝିଲେ? ମୋତେ ଆପଣ କହିବେ, ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା ଚେଞ୍ଜ ହେଇଛନ୍ତି, ଏଇ 1 ଜୁଲାଇରୁ ହିଁ ଇଏ ପଦଭାର ଗ୍ରହଣ କଲେ। ୟା ପୂର୍ବରୁ ଚିଫ୍ ସେକ୍ରେଟାରୀ କିଏ ଥିଲେ? ଆକ୍ଚୁଆଲି ଚିଫ୍ ସେକ୍ରେଟାରୀ କିଏ? ଯେଉଁମାନେ ଚିଫ୍ ମିନିଷ୍ଟରଙ୍କୁ ହେଲ୍ପ କରନ୍ତି, ଆସିଷ୍ଟ କରନ୍ତି। ତ ସେଇଭଳିଆ ଇଏ ଯୋଉ ହେଇଛନ୍ତି ମହାରାଷ୍ଟ୍ରର, ଇଏ ଆସିଷ୍ଟ କରିବେ କାହାକୁ ନା ସିଏମ୍କୁ, ମହାରାଷ୍ଟ୍ରର ସିଏମ୍ ଯିଏ, ବୁଝିପାରିଲେ ନା? ଆଚ୍ଛା, ମହାରାଷ୍ଟ୍ର ଫେରେ ସିଏମ୍ କିଏ ଆପଣଙ୍କ ସାର୍? ଏକନାଥ ସିନ୍ଧେ। ଏକନାଥ ସିନ୍ଧେ। ଆପଣ ଦେଖିନାହାନ୍ତି ଯଦି ଦେଖିନାହାନ୍ତି ମୁଁ ଜାଣିନି। କରେଣ୍ଟ ଆଫେୟାର ମୁଁ ଅଲରେଡ଼ି ଆପଣଙ୍କୁ ଯୋଉ ଅପଡେଟେଡ୍ ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟର କଭର କରିଛି, ବହୁତ ପିଲା ଦେଖିଛନ୍ତି, ଆପଣ ବି ଥରେ ଦେଖିଦେବେ, ଟାଇମ୍ କାଢ଼ିକି ଦେଖିଦେବେ, ପରୀକ୍ଷା ପର୍ଯ୍ୟନ୍ତ ରଖିବେନି। ଆଉ ଗଭର୍ଣ୍ଣର କିଏ ଡିଅର? ମନେ ରଖିଥାନ୍ତୁ, ରମେଶ ବ୍ୟାସ, ବୁଝିଲେ ନା? ଇଏ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ମହାରାଷ୍ଟ୍ରର ଲେଜିସ୍ଲେଟିଭ କାଉନସିଲ ସହିତ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ବୁଝିଲେ ନା? କାରଣ ସବୁଥିର ଲେଜିସ୍ଲେଟିଭ କାଉନସିଲ ନାହିଁ। ତ ଏଇ ଯୋଉ ଅଛି ଲେଜିସ୍ଲେଟିଭ କାଉନସିଲର ମେମ୍ବର ସଂଖ୍ୟା କେତେ ଆପଣଙ୍କ ସାର୍? 78। ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍ ସଂଖ୍ୟା କେତେ ଆପଣଙ୍କ ସାର୍? 288। ଏଇଟା ଦୁଇ ହେଲା କି? ଆଉ ଯୋଉ ରାଜ୍ୟସଭାର ସିଟ୍ ସଂଖ୍ୟା କେତେ ଆପଣଙ୍କ ସାର୍? ରାଜ୍ୟସଭାର 19ଟା, ଲୋକସଭାର ହେଉଛି 48ଟା। ଶୁଣନ୍ତୁ ନା, ଏଇ ଯୋଉ ମୁଁ କହୁଛି ଚିଫ୍ ମିନିଷ୍ଟର ଗଭର୍ଣ୍ଣର ଯୋଉ କ୍ଲାସଟା କରୁଛି, ଆପଣ ତା ଦେହରେ ଦେଖନ୍ତୁ, ମୁଁ ସେଠି ସବୁ ଷ୍ଟେଟ୍ର ରାଜ୍ୟସଭା ଲୋକସଭାର ସିଟ୍ କେତେ, ଆସେମ୍ବଲି ସିଟ୍ ସଂଖ୍ୟା କେତେ, ଗଭର୍ଣ୍ଣର କିଏ, ଚିଫ୍ ମିନିଷ୍ଟର କିଏ ସାରିଦେବି। କ୍ଲିୟର? ତ ଏବେ କେତେ ଭଲସେ ଶୁଣୁଥିଲେ ଡିଅର? ତ ଏଇ କ୍ୱେଶ୍ଚନଟିର ଆପଣ ଆନ୍ସର ଦେବେ, ନିଶ୍ଚିତ ଦେବାକୁ ଚେଷ୍ଟା କରିବେ। ମୁଁ ଅଲରେଡ଼ି ଆପଣଙ୍କୁ ବହୁତ ଭଲସେ ମୁଁ କହିଛି ଯେ Indian origin Lisa Nandy has become a minister in which country? କୋଉ କଣ୍ଟ୍ରିର ଇଏ ହେଉଛନ୍ତି ଆମ ଇଣ୍ଡିଆନ୍ ଅରିଜିନ୍, ତ କୋଉଠି ମିନିଷ୍ଟର ହିସାବରେ ପଦଭାର ଗ୍ରହଣ କରିଛନ୍ତି? ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହିବି ୟାର ପିଡିଏଫ୍ ୱିଥ୍ ଆନ୍ସର ଯାହା ବି ମୁଁ ଆପଣଙ୍କୁ ଲେଖୁଛି, ତା ସହିତ ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଇବେ? ଖାଲି ୟାର ନୁହେଁ, ଯେତେ ବି ଆମେ କ୍ଲାସ୍ କରି ଆସୁଛନ୍ତି, ଯେବେଠୁ ସେ ଗ୍ରୁପ୍ କ୍ରିଏଟ୍ କଲେଣି, ବହୁତ ପିଲା ଜଏନ୍ ହେଲେଣି। ତ ସେବେଠୁ ମୁଁ ଅଲରେଡି ପିଡିଏଫ୍ ସବୁ ପକେଇ ପକେଇକି ଆସୁଛି। ଆଗକୁ ବି ବହୁତ କିଛି ପିଡିଏଫ୍ ଆପଣଙ୍କୁ ପକେଇବାର ଅଛି। ଆଉ ଆସନ୍ତୁ, ପୁରା ଆପଣଙ୍କ ପାଇଁ ଅପସନାଲ, ଶୁଣନ୍ତୁ। ଦେଖନ୍ତୁ ମାଇଣ୍ଡ ଅଲ୍, କୌଣସି ପ୍ରକାର ନେଗେଟିଭିଟି ନେବେ ନାହିଁ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଗୋଟେ ଆପଣଙ୍କ ପାଇଁ ପିଡିଏଫ୍ ଗ୍ରୁପଟେ କ୍ରିଏଟ୍ କରିଛି। ଏଇ ଗ୍ରୁପରେ ଆପଣ କ'ଣ କ'ଣ ପ୍ରଥମେ ପାଉଛନ୍ତି, ଆଗେ ଶୁଣନ୍ତୁ। ଯୋଉ ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି, ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ସିଜିଏଲ୍, ଯାହା ବି ଆଗକୁ ଏକ୍ଜାମ ଅଛି, ପୁରା ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ ଯେତେ ବି ଆମେ ୟୁଟ୍ୟୁବର କ୍ଲାସେସ୍ କରିବା, ମକ୍ ଟେଷ୍ଟ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର। ସେ ସେଣିକି ଆପଣଙ୍କର ଜିକେ ଜିଏସ୍ ହଉ କି ମ୍ୟାଥ୍ ରିଜନିଂ ହଉ କି ଇଂଲିଶ ହଉ କି ଓଡ଼ିଆ ହଉ କି ଆପଣଙ୍କର କରେଣ୍ଟ ଆଫେୟାର ହଉ, ଯୋଉ ବି କ୍ଲାସ୍ ମୁଁ ଆପଣଙ୍କର ୟୁଟ୍ୟୁବରେ କରିବି, ତାର ପିଡିଏଫ୍ ୱିଥ୍ ଆନ୍ସର ପାଇବେ ପ୍ରଥମେ। ତାପରେ ଶୁଣନ୍ତୁ, ଯୋଉ ଆପଣଙ୍କ କରେଣ୍ଟ ଆଫେୟାର ମାରାଥନ ଜାନୁଆରୀ ଟୁ ଜୁନ୍ ମୁଁ ଛାଡ଼ିଥିଲି, ତାର ପିଡିଏଫ୍ ୱିଥ୍ ଆନ୍ସର ଦେଖନ୍ତୁ। ପ୍ରତି ମାନେ କ'ଣ କହିଲେ, ସ୍ଲାଇଡ୍ରେ ତିନି ତିନିଟା କ୍ୱେଶ୍ଚନ, ତେଣୁ 300 କ୍ୱେଶ୍ଚନ ୱିଥ୍ ଆନ୍ସର ଆପଣ ପାଇଯିବେ ଏଇ ଗ୍ରୁପରେ। ତା ସହିତ ଶୁଣନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର ମାରାଥନ ଆପଣଙ୍କର ମାର୍ଚ୍ଚରୁ ମେ ୱିଥ୍ ପିଡିଏଫ୍ ୱିଥ୍ ଆନ୍ସର ପାଇଯିବେ। ତା ସହିତ ଶୁଣନ୍ତୁ, ଯୋଉ ଆପଣଙ୍କର ମୁଁ କୁଇଜ୍ ସେଠି ପକଉଛି, କେବଳ ସଣ୍ଡେଟିକୁ ଛାଡ଼ିକି ଡେଲି ବେସିସ୍ରେ ମୁଁ ପ୍ରାୟ କୁଇଜ୍ ପକଉଛି, କାରଣ ମୋର ଟାର୍ଗେଟ ଅଛି 1500ରୁ 2000। ସପୋଜ ଗୋଟେ ଦିନ ପକେଇ ହେଲାନି, ତା ପରଦିନ ମୁଁ କଭର କରିଦେଉଛି ବେଶୀ କ୍ୱେଶ୍ଚନ ପକେଇକି। ବୁଝିପାରିଲେ କି ନାହିଁ? କାରଣ ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ, ଏଇ ଯୋଉ ଆର୍ଆଇ ଏକ୍ଜାମ ଭିତରେ ମୁଁ ଆପଣ 1500ରୁ 2000 କୁଇଜ୍ ବି ପକେଇଦେବି, ସେଟା ଯେତେବେଳେ ବି ଗୋଟେ ପିଲା ଆସିବ, ସିଏ ତାର କୁଇଜ୍ ଆଟେଣ୍ଡ କରିକି ଆରାମସେ ଗୋଟେ ସେଣ୍ଟ୍ରାଲ ଆଇଡିଆ ପାଇଯିବ। ବୁଝିପାରିଲେ ନା? ବହୁତ ସିଲେକ୍ଟେଡ କ୍ୱେଶ୍ଚନ ମୁଁ କୁଇଜ୍ ବି ପକଉଛି। ତା ସହିତ ମୋ ଟାର୍ଗେଟ ଅଛି 10ଟା ଫୁଲ୍ ଲେନ୍ଥର ଆପଣଙ୍କ ପାଇଁ ସେଟ୍ ବି ପ୍ରୋଭାଇଡ କରିବି ଆର୍ଆଇ ଏକ୍ଜାମ ପୂର୍ବରୁ, ଯୋଉ ଆର୍ଆଇ ଆଇସିଡିଏସ୍ ପୂର୍ବରୁ, ପୁରା ସିଲେକ୍ଟେଡ ବାଛି ବାଛି, କାରଣ ଆପଣ ଜାଣିଛନ୍ତି ମୋର କ୍ୱେଶ୍ଚନ କୋଉ ଭଳିଆ ମୁଁ ସିଲେକ୍ଟ କରେ, ବୁଝିଲେ? ମୋର ମନସ୍ଥ କରିଛି ସେ ଜିନିଷଟି। ପ୍ଲସ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଲିଟରାଲି ନିରନ୍ତର ପ୍ରୟାସ କରିଚାଲିଛି। ଦେଖନ୍ତୁ, ପ୍ଲସ୍ ଯୋଉ ଆପଣଙ୍କର ଏଲ୍ଆଇ ଫରେଷ୍ଟର, ଫରେଷ୍ଟ ଗାର୍ଡରେ ଯୋଉ 42ଟା ସେଟ୍ ହେଇଥିଲା, ତାକୁ ଗୋଟିଏ ଜାଗାରେ, ଏଟ୍ ଏ ଟାଇମ୍ ଗୋଟିଏ ଜାଗାରେ ଆପଣ ଏଭେଲ କରିପାରିବେ ୱିଥ୍ ଆନ୍ସର, ୱିଦାଉଟ୍ ୱାଟର ମାର୍କ। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ହୁଏତ ଆପଣଙ୍କୁ ବର୍ତ୍ତମାନ ଦରକାର ଆସୁନି, କିନ୍ତୁ ପରେ ଏଇ ସେଟ୍ ଗୁଡାକ ବହୁତ ଦରକାର ଆସିବ। ବୁଝିପାରିଲେ କି ନାହିଁ? ତା ସହିତ ଦେଖନ୍ତୁ, ଆଉ ଏଇ ଯୋଉ ତିନିଟା ଜିନିଷ ରହିଲା, ଏଇଟା ଦେଖନ୍ତୁ, ପ୍ରିଭିୟସଲି କ୍ରିଏଟେଡ ହେଇଯାଇଥିଲା, ତ ସେଥିପାଇଁ ତାର ୱିଦାଉଟ୍ ମାନେ ଆନ୍ସର କି ମିଳିବ, କାରଣ ଆନ୍ସର କି ସେ ଯୋଉ ଟାଇପିଷ୍ଟ ଜଣ କରିଥିଲା, ତ ସେତେବେଳେ ଆନ୍ସର କି କରିନଥିଲା। ତ ସେଥିପାଇଁ ପିଲା ଏଇ ଯୋଉ ସାଇନ୍ସର ମାରାଥନଟାକୁ 29 ରୁପିଜର, ମାରାଥନ ଟୁଟାକୁ 26 ରୁପିଜର ବି ବହୁତ ପିଲା କିଣିଛନ୍ତି, ବୁଝିଲେ? ତା ସହିତ ଏଇ ଯୋଉ ଓଡ଼ିଶାର କରେଣ୍ଟ ଆଫେୟାର ମାର୍ଚ୍ଚ ମାସ, ଏଟା ମାର୍ଚ୍ଚରୁ ମେ ୱିଥ୍ ଆନ୍ସର ପାଇଯିବେ, କିନ୍ତୁ ମାର୍ଚ୍ଚ ପୂର୍ବରୁ ଯୋଉ 6 ମାସର କରେଣ୍ଟ ଆଫେୟାର, ତ ତାକୁ ଓଡ଼ିଶାର ଯୋଉ କରେଣ୍ଟ ଆଫେୟାର, ତାକୁ ୱିଦାଉଟ୍ ଆନ୍ସର ମିଳିବ, କାରଣ ସେତେବେଳେ ଆନ୍ସର କି କ୍ରିଏଟ କରାହେଇ ନଥିଲା, ବୁଝିଲେ ନା? ସେଇ ଯୋଉ ମାରାଥନ ଭିଡିଓରେ ସବୁ, ବୁଝିଲେ? ଆଉ କମ୍ପ୍ୟୁଟର 550+ ପିଡିଏଫ୍, ତ ଏଟା ବି ଆଗରୁ କ୍ରିଏଟ କରାଯାଇଥିଲା, ତେଣୁ ୟାର ବି ଆନ୍ସର କି ନାହିଁ, କିନ୍ତୁ ଏକୁ ବି ପିଲା 25 ରୁପିଜର ବହୁତ ପିଲା କିଣିଛନ୍ତି। ତ ଏଇ ସବୁକୁ ବି ମୁଁ ଆପଣଙ୍କର ଏଇ ଗ୍ରୁପରେ ଏଡ୍ କରିଦଉଛି, ବୁଝିଲେ କି ନାହିଁ? ଆଉ ଏକଥା ବି ମୁଁ ଡିଅର କହୁଛି, ଦେଖନ୍ତୁ, ଏଇ ସବୁ ଜିନିଷକୁ ଆପଣ ନିଜେ ନିଜେ ଥରେ ଭାବନ୍ତୁ। ମୁଁ ଆପଣଙ୍କ ପାଇଁ କ୍ଲାସ୍ ନେବି, ସିଲେକ୍ଟ କରିବି କ୍ୱେଶ୍ଚନ, ତା ଭିତରେ କେବେ ବି ସମ୍ଭବ ଏଇ ସବୁ ଜିନିଷକୁ ମୁଁ କେବେ ଏକା ମ୍ୟାନେଜ କରିପାରିବି କି? ତ ନୁହେଁ ୟାର, ସତରେ ମୁଁ ଗୋଟେ ମଣିଷ, ବୁଝିଲେ? ତ ସେଥିପାଇଁ ମୁଁ ଗୋଟେ ପିଲାଟିକୁ ରଖିଛି। ତ ସେଇ ପିଲାଟିକୁ ଦବା ପାଇଁ ବହୁତ ମିନିମାଲ ଫି, ଆପଣ ମାର୍କ କରନ୍ତୁ, ମାତ୍ର 99 ରୁପିଜର। ସେ ବହୁତ ଥର କହିଲାଣି କି ସାର୍, 149 କରିଦେବା, କିନ୍ତୁ ମୁଁ କରୁନି। କାହିଁକି? ମୁଁ ଚାହୁଁନି କୌଣସି ପିଲାଙ୍କଠୁ। କାହିଁକି? ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଗୋଟେ ଲାଇନରେ ଅଛନ୍ତି ଆପଣମାନେ, ବୁଝିଲେ କି ନାହିଁ? ତ ପଇସାର ଅଭାବ ମୁଁ ଜାଣିଛି ସମସ୍ତଙ୍କ ପାଖରେ, ତ ସେଥିପାଇଁ ମାତ୍ର 99 ରୁପିଜ, ସେଥିରେ ମତେ ସେଇ ଯୋଉ ପିଲାଟିକୁ ଦବା ପାଇଁ ଟିକେ ଇଜି ହବ, ବୁଝିଲେ କି ନାହିଁ? ଆଉ ଏକଥାରୁ ନେଗେଟିଭିଟି ପଏଣ୍ଟ କାଢନ୍ତୁନି ଯେ 99 ରୁପିଜ ନେଇଯାଇଛି, ମୁଁ ଗୋଟେ ସ୍ୱତନ୍ତ୍ର ଗୋଟେ କୋଟିପତି କରୋଡ଼ପତି ହେଇଯିବି। ମୋର ସେସବୁ କୌଣସି ପ୍ରକାର ମୋଟିଭ ନାହିଁ କି ମୋର ଲୋଭ ବି ନାହିଁ ଏଇସବୁ ଜିନିଷ ଉପରେ, ବୁଝିଲେ କି ନାହିଁ? ତେଣୁ ଦେଖନ୍ତୁ, ବହୁତ ପିଲା ଏଡ୍ ହେଲେଣି, ତ ଆପଣ ଯଦି ଚାହିଁବେ ନିଜର ପ୍ରିପାରେସନଟାକୁ ଜାରି ରଖିବା ପାଇଁ ଏଡ୍ ହେଇଯାଇପାରିବେ, କୌଣସି ପ୍ରକାର ଟେନସନ ନେବେ ନାହିଁ। ମୁଁ ଆପଣଙ୍କୁ କହିବି ସବୁବେଳେ ଆଇଦର ଯେତେବେଳେ ଆପଣ ଦେଖନ୍ତୁ କେମିତି ପାଇବେ। ଦେଖନ୍ତୁ, ଆପଣ ଏଇ ଯୋଉ ନମ୍ବରଟା ଦେଖୁଛନ୍ତି ନା, ଏଇଟା ହଉଛି ମୋରି ନାଁରେ ଏଇ ନମ୍ବରଟା ଅଛି, 8984064584, ଧନଞ୍ଜୟ ମିଶ୍ର, ବୁଝିଲେ? ଏଇଟା ହଉଛି ଫୋନ ପେ ନମ୍ବର ଆଉ ଏଇଟା ହଉଛି ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣ ପେ କରି ଏଇ ନମ୍ବରରେ ସ୍କ୍ରିନଶଟ ପଠେଇଲେ, ବୁଝିଲେ, ୱିଥ୍ ଟେଲିଗ୍ରାମର ନାଁ ଆପଣଙ୍କୁ ଏଡ୍ କରିଦିଆଯିବ, ବୁଝିଲେ? ଯଦି ମୁଁ ପାଖରେ ଥିବି ତ ମୁଁ ଏଡ୍ କରିଦେବି, ନହେଲେ ସେ ପିଲାଟି ପାଖରେ ମ୍ୟାକ୍ସିମମ୍ ଟାଇମ୍ ମୋବାଇଲ ରହୁଛି, ତ ସିଏ ଆପଣଙ୍କୁ ଏଡ୍ କରିଦେବ, ବୁଝିଲେ କି ନାହିଁ? ଯଦି ଆପଣଙ୍କ ପାଖରେ ଫୋନ ପେ ନାହିଁ, ଆପଣ ଏଇ ନମ୍ବରରେ ତ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ସିଏ ଆପଣ ସ୍କାନର ପଠେଇବ ଆପଣଙ୍କୁ। ଆପଣ ସେ ସ୍କାନରରେ ଯୋଉ ବି ଆପଣ ପେ ମାଧ୍ୟମରେ ପେ କରିଦେଲେ ସିଏ ଆପଣଙ୍କୁ ଏଡ୍ କରିଦେବ, ବୁଝିପାରିଲେ କି ନାହିଁ? ଆଉ ଏତିକି ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ଏଥିର ନେଗେଟିଭିଟି ମାଇଣ୍ଡ ଅଲ୍ ନେବେନି, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ, ମୁଁ ବାରମ୍ବାର କହୁଛି। ଆଉ ଆଟଲିଷ୍ଟ ମତେ କିଛି ଏପଟ ସେପଟ କହିବେନି, ମତେ ଗୋଟେ ଖରାପ ଲାଗିବ। ମତେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ଏଇସବୁ ଜିନିଷ ଉପରେ। ତ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ମୁଁ ସେଇ ଜିନିଷଟି କରିଛି, ବୁଝିପାରିଲେ? ତେଣୁ ଏତିକି ଥିଲା ଗୋଟେ clear discussion. Dear all, love you.